ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ। ଏଥିପାଇଁ ପୃଥିବୀ ପରିବର୍ତ୍ତିତ ହେଲେ ହେଁ ଓ ପର୍ବତଗଣ ସମୁଦ୍ର ମଧ୍ୟରେ ବିଚଳିତ ହେଲେ ହେଁ, ତହିଁର ଜଳରାଶି ଗର୍ଜନ କରି ପ୍ରବଳ ହେଲେ ହେଁ, ତହିଁର ପ୍ଲାବନରେ ପର୍ବତଗଣ କମ୍ପିତ ହେଲେ ହେଁ, ଆମ୍ଭେମାନେ ଭୟ କରିବା ନାହିଁ। ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ଆଜି ପ୍ରଭୁ ଆମମାନଙ୍କୁ ଏହି ସାପ୍ତାହିକ ପ୍ରାର୍ଥନା ସଭାର ଦ୍ୱିତୀୟ ଦିନରେ ଉପାସନା କରିବା ପାଇଁ ଏକ ବିଶେଷ ସୁଯୋଗ ପ୍ରଭୁ ଦେଲେ। ତେଣୁ ପରମେଶ୍ୱରଙ୍କର ମହାନାମର ଧନ୍ୟବାଦ ଦେବା ସହିତ ଆଜିର ଉପାସନାରେ ଯୋଗ ଦେଇଥିବା ମଣ୍ଡଳୀର ସମସ୍ତଙ୍କୁ ଆଜିର ବିଶେଷ ଉପାସନା ମଧ୍ୟକୁ ସ୍ୱାଗତ ଜଣାଇବା ସହିତ ଖ୍ରୀଷ୍ଟ ପ୍ରେମର ନମସ୍କାର ଜଣାଇ ସମସ୍ତଙ୍କୁ ନମସ୍କାର। ଆସନ୍ତୁ, ଏହି ସମୟରେ ଆଜିର ଉପାସନାର ପ୍ରାରମ୍ଭରେ ଆମେ ପ୍ରତ୍ୟେକ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା, ପ୍ରାର୍ଥନା କରିବା। ସର୍ବଶକ୍ତିମାନ ମହାନ ପରମେଶ୍ୱର, ଆଶ୍ଚର୍ଯ୍ୟ ପରମେଶ୍ୱର, ସର୍ବଶକ୍ତିମାନ ପରମେଶ୍ୱର, ଆମେ ତୁମରି ଧନ୍ୟବାଦ, ଗୌରବ, ପ୍ରଶଂସା କରୁଅଛୁ। ଆମେ ତୁମରି ସ୍ତୁତି ବନ୍ଦନା କରୁଅଛୁ। ପ୍ରଭୁ, ତୁମ ନାମକୁ ଉଚ୍ଚୀକୃତ କରୁଅଛୁ। ତୁମରି ମହାନ ଦୟା, ତୁମରି ସ୍ନେହ, ତୁମରି କୃପା ଆମମାନଙ୍କ ପ୍ରତି ବର୍ତ୍ତାଇ ପ୍ରଭୁ ଏ ପର୍ଯ୍ୟନ୍ତ ଆମମାନଙ୍କୁ ସୁନ୍ଦର ଭାବରେ ବଢ଼ାଇ ଆଣିଅଛ। ପ୍ରିୟତମ ପ୍ରଭୁ ଯୀଶୁ ରାଜା, ଆମେ ତୁମକୁ ଧନ୍ୟବାଦ କରୁଅଛୁ, ଧନ୍ୟବାଦ କରୁଅଛୁ। ଦିନର ସମସ୍ତ ଭାର ନେଇ ଏହିପରି ଏକ ସୁନ୍ଦର ସମୟଟି ପ୍ରଭୁ ଆମମାନଙ୍କ ପାଇଁ ନିରୂପଣ କଲ, ଯେଉଁ ସମୟ ମଧ୍ୟରେ ପ୍ରଭୁ ଆମେ ପ୍ରତ୍ୟେକ ତୁମରି ପ୍ରାଙ୍ଗଣ ମଧ୍ୟକୁ ଆସି ତୁମରି ନିକଟବର୍ତ୍ତୀ ହେଇପାରିଛୁ। ତୁମ ନିକଟରେ ନିଜ ନିଜକୁ ନମ୍ର କରି ପ୍ରଭୁ ତୁମରି ଆଡ଼କୁ ଆମେ ପ୍ରଭୁ ଆମମାନଙ୍କର ହୃଦୟ, ମନ, ଅନ୍ତଃକରଣକୁ ତୁମଠାରେ ସମର୍ପଣ କରି ପ୍ରଭୁ ଆମେ ଚାହିଁଅଛୁ। ପ୍ରଭୁ, ତୁମେ ଆମମାନଙ୍କର ଆଶା ଓ ବଳ, ତୁମେ ହିଁ ଆମମାନଙ୍କର ଦୁର୍ଦ୍ଦଶା କାଳରେ ନିକଟବର୍ତ୍ତୀ ହେବା ପରମେଶ୍ୱର। ପ୍ରଭୁ, ଆମେ ତୁମକୁ ଧନ୍ୟବାଦ କରୁଅଛୁ। ଆଜି ପରି ଏକ ସୁନ୍ଦର ସମୟଟି ପ୍ରଭୁ ତୁମେ ଦେଲ। ଆମେ ତୁମରି ଧନ୍ୟବାଦ କରୁ କରୁ ପ୍ରଭୁ ପ୍ରାର୍ଥନା କରୁଅଛୁ, ଆଜିର ଉପାସନାରେ ଆମେ ସମସ୍ତଙ୍କୁ ପ୍ରଭୁ ତୁମେ ବ୍ୟବହାର କର। ସତ୍ୟ ଆତ୍ମାରେ ଉପାସନା କରି ସତ୍ୟ ଭାବରେ ପ୍ରଭୁ ତୁମ ନିମନ୍ତେ ବ୍ୟବହୃତ ହେବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ମନର ସମସ୍ତ ପ୍ରକାର ପ୍ରଭୁ ବିଶୃଙ୍ଖଳା, ମନର ସମସ୍ତ ପ୍ରକାର ବ୍ୟସ୍ତତା, ମନର ସମସ୍ତ ପ୍ରକାର ଅସ୍ଥିରତା, ଏହି ସବୁ ବିଷୟ ପ୍ରଭୁ ତୁମେ ଆମମାନଙ୍କ ଠାରୁ ଦୂର କର। ପ୍ରଭୁ, ତୁମରି ପବିତ୍ର ଉପସ୍ଥିତିକୁ ଅନୁଭବ କରିବା ପାଇଁ, ତୁମରି ସେବା, ଆରାଧନା, ଉପାସନାରେ ବସିବା ପାଇଁ, କେବଳ ତୁମ ନିମନ୍ତେ ବ୍ୟବହୃତ ହେବା ପାଇଁ ପ୍ରଭୁ ତୁମେ ଆମମାନଙ୍କୁ ସାହାଯ୍ୟ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ତୁମେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ଗୌରବ, ପ୍ରଶଂସା, ମହିମା ତୁମରି ହେଉ। ଏହି ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଆଉ ଥରେ ସମସ୍ତଙ୍କ ନିକଟରେ ଧନ୍ୟବାଦ ଦିଏ। ଆପଣମାନଙ୍କର ଉପସ୍ଥିତି ମଣ୍ଡଳୀର ଉପାସନାକୁ ନିଶ୍ଚିତ ପ୍ରଭୁଙ୍କର ଗୌରବର କାରଣ ହେଇପାରୁଛି। ତେଣୁ ସମସ୍ତଙ୍କ ନିକଟରେ ଧନ୍ୟବାଦ ଜଣାଏ। ଏ ସମସ୍ତ ଦ୍ୱାରା ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଏହି ସମୟରେ ଆମେମାନେ ବିଶେଷ ଆଜିର ଉପାସନା ମଧ୍ୟରେ ପ୍ରଭୁଙ୍କର ଆରାଧନା, ପ୍ରଭୁଙ୍କର ପ୍ରଶଂସା, ପ୍ରଭୁଙ୍କର ଗୌରବ କରିବା। ଆଉ ବିଶେଷ କରି ଆଜିର ଆରାଧନା ନିମନ୍ତେ ଆମମାନଙ୍କ ମଧ୍ୟରେ ଭାଇ ନାରାୟଣ ଦାସ ସେ ଉପସ୍ଥିତ ଅଛନ୍ତି। ତାଙ୍କର ଉପସ୍ଥିତି ପାଇଁ ମୁଁ ବିଶେଷ ତାଙ୍କ ନିକଟରେ ଧନ୍ୟବାଦ ଦିଏ। ଏହି ସମୟରେ ମୁଁ ଅନୁରୋଧ କରେ, ଆଜିର ବିଶେଷ ଆରାଧନା, ପ୍ରାର୍ଥନା, ଉପାସନା ଆଉ ଆମମାନଙ୍କୁ ପ୍ରାର୍ଥନାରେ ସେ ଆମମାନଙ୍କୁ ବଢ଼େଇ ନେବେ।
ଆଉ ଏଇସବୁ ଜିନିଷ ଚାହାନ୍ତି, ସେ କେବଳ ଚାହାନ୍ତି ଧନ୍ୟବାଦ ଚାହାନ୍ତି। ତ ଧନ୍ୟବାଦ ଦେବାକୁ ଆମ ପାଇଁ କିଛି ଅସୁବିଧା ନାହିଁ, କାରଣ ପରମେଶ୍ୱର ଆମକୁ ଏତେ ଆଶୀର୍ବାଦ କରିଛନ୍ତି, ଧନ୍ୟବାଦ ଆମ ପାଖରେ ଯଥେଷ୍ଟ ଅଛି। ତ ଆମେ କିଛି ଛୋଟ ଗୋଟେ ଗୀତ ଗାଇବା, ପରମେଶ୍ୱରଙ୍କୁ ମହିମା କରିବା। ଆଉ ଯଦି ଆପଣ ଜାଣିଛନ୍ତି ଗାଆନ୍ତୁ, ଯଦି ନ ଜାଣିଛନ୍ତି ତାହେଲେ ମୁଁ ବିଶ୍ୱାସ କରେ ଗୀତ ବି ବହୁତ ସହଜ ଗୀତ, ଆପଣ ଆକୁ ଶୁଣିକି ମଧ୍ୟ ଗାଇପାରିବେ। धन्यवाद यीशु, धन्यवाद यीशु, धन्यवाद यीशु मेरे हृदय से। धन्यवाद यीशु, धन्यवाद यीशु, धन्यवाद यीशु मेरे हृदय से। धन्यवाद यीशु, धन्यवाद यीशु, धन्यवाद यीशु मेरे हृदय से। धन्यवाद यीशु, ଜୟ ଜୟକାର ୟେଶୁ, ଜୟ ଜୟକାର ୟେଶୁ, ଜୟ ଜୟକାର, ଜୟ ଜୟକାର ୟେଶୁ मेरे हृदय से, ଜୟ ଜୟକାର ୟେଶୁ, ଜୟ ଜୟକାର, ଜୟ ଜୟକାର ୟେଶୁ मेरे ଜୟ ଜୟକାର। ଆଉ ଥରେ ଗାଇବା। ଜୟ ଜୟକାର ୟେଶୁ, ଜୟ ଜୟକାର, ଜୟ ଜୟକାର ୟେଶୁ मेरे हृदय से, ଜୟ ଜୟକାର ୟେଶୁ, ଜୟ ଜୟକାର, ଜୟ ଜୟକାର ୟେଶୁ मेरे हृदय से। ହାଲେଲୁୟା। ଗୀତ ସହଜ ନା କଷ୍ଟ? ସବୁଥିରେ ମହିମା ହଉ ୟେଶୁ, ଜୟ ଜୟକାର ୟେଶୁ, ଧନ୍ୟବାଦ ୟେଶୁ, ନା ନାଇଁ? ଏଇ ଖାଲି ପ୍ରଥମ ଶବ୍ଦଟା ଚେଞ୍ଜ ହଉଛି, ନହେଲେ ସବୁ ବାକି କ'ଣ ୟେଶୁ ୟେଶୁ ରହୁଛି, ନା ନାଇଁ? ତ ଆମେ ଆଉ ଥରେ ଏଇ ଗୀତଟା ଗାଇବା, ଧନ୍ୟବାଦ ୟେଶୁ। ଧନ୍ୟବାଦ ୟେଶୁ, ଧନ୍ୟବାଦ। ସମସ୍ତେ ଗାଇବେ, ଧନ୍ୟବାଦ ୟେଶୁ मेरे हृदय से, ଧନ୍ୟବାଦ ୟେଶୁ, ଧନ୍ୟବାଦ, ଧନ୍ୟବାଦ ୟେଶୁ मेरे। ଆଉ ଥରେ ଗାଇବା, ଧନ୍ୟବାଦ ୟେଶୁ, ଧନ୍ୟବାଦ ୟେଶୁ, ଧନ୍ୟବାଦ, ଧନ୍ୟବାଦ ୟେଶୁ मेरे हृदय से, ଧନ୍ୟବାଦ ୟେଶୁ, ଧନ୍ୟବାଦ, ଧନ୍ୟବାଦ ୟେଶୁ मेरे। महिमा हो यीशु, महिमा हो यीशु, महिमा हो यीशु, महिमा हो यीशु मेरे हृदय से, महिमा हो यीशु, महिमा हो यीशु, महिमा हो यीशु मेरे। आदर हो यीशु, आदर हो यीशु, आदर हो यीशु, आदर हो यीशु मेरे हृदय से, आदर हो यीशु, आदर हो यीशु, आदर हो यीशु मेरे। जय जयकार यीशु, जय जयकार यीशु, जय जयकार, जय जयकार यीशु मेरे हृदय से, जय जयकार यीशु, जय जयकार, जय जयकार यीशु मेरे हृदय से। इसलिए तो मैं, इसलिए तो तुम, इसलिए हम सब गाते हैं, इसलिए तो मैं, इसलिए तो तुम, इसलिए हम सब गाते हैं। ହାଲେଲୁୟା। ମୁଁ କ'ଣ କହୁଛି? ଏଥିପାଇଁ ମୁଁ, ଏଥିପାଇଁ ତୁମେ, ଏଥିପାଇଁ ସମସ୍ତେ ଆମେ ଗାଉଛେ। କାରଣ କ'ଣ କହିଲେ? କହିପାରିବେ କାରଣ କ'ଣ? ମୁଁ ଗୋଟେ ଭଲ କାରଣ ଆପଣଙ୍କୁ। ଆପଣ ଜାଣିଛନ୍ତି, ମୋର ପ୍ରଭୁଙ୍କୁ ଜାଣିବାର ପାଖାପାଖି 20 ବର୍ଷ ହେଇଗଲା। ମୁଁ କାହିଁ ପ୍ରଭୁଙ୍କ ପାଖକୁ ଆସିଲି, କାରଣ ଟିକେ ଜଷ୍ଟ କହୁଛି ଆପଣଙ୍କୁ। ମୋ ପେଟରେ ଗୋଟେ ଘା ହେଇଥିଲା, ବୁଝିଲେ? ଆଉ ମୁଁ ଯାହା ଖାଏ ବାନ୍ତି କରେ, ଯାହା ବି ଖାଇ ବାନ୍ତି କରେ। ମୁଁ ଜାଣିନଥିଲି। ଯେତେବେଳେ ମୁଁ ଅଲ୍ଟ୍ରାସାଉଣ୍ଡ କଲି, ଅଲ୍ଟ୍ରାସାଉଣ୍ଡରେ ବାହାରିଲା ଯେ ତୁମର ଯେଉଁ ଖାଇବା ନଳୀଟା ଛୋଟ ହେଇକି ଘା ହେଇଯାଇଛି, ତ ଖାଦ୍ୟ କିଛି ଭିତରକୁ ଯାଉନି, ସେଥିପାଇଁ ସବୁ କ'ଣ ହେଉଛି, ବାହାରକୁ ପେଲି ଦେଉଛି, ସେଥିପାଇଁ ତୁମର ବାନ୍ତି ହେଉଛି, ଆଉ ତୁମର ଅପରେସନ୍ କଲେ ହିଁ ହେବ। ତ ମୋ ସାନ ଭାଇ, ଆପଣ ଜାଣିଥିବେ, ତା ନାଁ ସପନ, ତାକୁ ଚୁଇଁ ବି ଡାକନ୍ତି। ତ ସେ ପ୍ରଭୁଙ୍କ ପାଖକୁ ଆସୁଥିଲା। ସେ ପ୍ରଭୁଙ୍କ ପାଖକୁ ଆସେ, ସେ ଯାଇକି ମୋତେ ପ୍ରଭୁଙ୍କ ବିଷୟରେ କୁହେ। ଆସ୍ତେ ଆସ୍ତେ ଯେତେବେଳେ ପ୍ରଭୁଙ୍କ ପାଖକୁ ଆସିଲି, ସେ ମିରାକିଲି ମାନେ ଆଶ୍ଚର୍ଯ୍ୟ ଭାବରେ ମୁଁ ସୁସ୍ଥତା ପ୍ରାପ୍ତ ହେଲି। ତ ଏଇଟା ହିଁ ମୋର କାରଣ ଅଟେ ଯେ ମୁଁ ପ୍ରଭୁଙ୍କର ଧନ୍ୟବାଦ ପ୍ରଶଂସା କରୁଛି। ତ ଆପଣଙ୍କ ପାଖରେ ବି ବିଭିନ୍ନ ପ୍ରକାର କାରଣ ଥିବ, ଅଛି କି ନାହିଁ? ଅଛି, ଆଉ ସତ ଅଛି। ଯଦି ଆପଣଙ୍କ ପାଖରେ କାରଣ ଅଛି, ତାହେଲେ ଆମେ 2 ମିନିଟ୍ ଠିଆ ହେବା, ନା ନାଇଁ? ଠିଆ ହେବା, ପ୍ରଭୁଙ୍କ ପ୍ରଶଂସା କରିବା। ସତ ନା ମିଛ? ମୁଁ ଯଦି ଅପରେସନ୍ କରିଥାନ୍ତି, କେତେ କେତେ ପଇସା ଖର୍ଚ୍ଚ ହେଇଥାନ୍ତା। ମୋ ପେଟ ଯଦି କଟିଥାନ୍ତା, ମୁଁ ଆଜି ପର୍ଯ୍ୟନ୍ତ ଭଲ ଖାଇ ପାରିନଥାନ୍ତି, ଆଉ ମୁଁ ଭାବୁଛି ବୋଧେ ଫ୍ରିରେ ମାନେ ଚାଲି ପାରିନଥାନ୍ତି। କିନ୍ତୁ ପ୍ରଭୁ କେତେ ମହାନ, ପଇସା ଖର୍ଚ୍ଚ ହେଲାନି ଆଉ ଫ୍ରିରେ ଖାଉଛି, କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ଅସୁବିଧା ନାହିଁ। ତ ଏଇଟା ତ ଛୋଟ ବିଷୟ, ଆଉ ବହୁତ ବହୁତ ଘଟଣା ମୋ ଜୀବନରେ ଘଟିଛି। इसलिए तो मैं, इसलिए तो तुम, इसलिए हम सब गाते, इसलिए तो मैं, इसलिए तो मैं, इसलिए तो तुम, इसलिए हम सब गाते। होसाना, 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 ସମସ୍ତେ କହିବା, ହୋସାନା, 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 ହୋସାନା।
କେହି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲେ, ସେ ଅଧିକାର ଦେଲେ ପିତା ପରମେଶ୍ୱରଙ୍କର ପୁତ୍ର ହେବା ନିମନ୍ତେ। ଆଜି ଆମେ ସନ୍ତାନ ଅଟୁ, ସନ୍ତତି ଅଟୁ। ସିଏ ଆମର ବାପା ଅଟନ୍ତି। ଆଉ ବାପା ପାଖରେ କିଛି ପ୍ରକାର କୌଣସି ପ୍ରକାର ବନ୍ଧନ ନଥାଏ, କୌଣସି ପ୍ରକାର ଭୟ ନଥାଏ, କୌଣସି ପ୍ରକାର ଡର ନଥାଏ। ଯାହା ଆପଣଙ୍କର ଆବଶ୍ୟକ ତାହା ଆଜି ଆପଣ ମାଗିପାରିବେ।
योग्य केवल तू, योग्य केवल तू, योग्य केवल तू ही प्रभु मेरे मसीह यीशु।
ସମସ୍ତେ ଗାଇବେ, ଯୋଗ୍ୟ କେବଳ ତୁ।
योग्य केवल तू, योग्य केवल तू, योग्य केवल तू ही प्रभु मेरे मसीह यीशु।
ଆଦର ମହିମା।
आदर और महिमा तेरी, आदर और महिमा हो तेरी, आदर और महिमा हो तेरी प्रभु मेरे मसीह यीशु।
ଆଦର ମହିମା।
आदर और महिमा हो तेरी,
କେବଳ ଯୀଶୁ ତୁମର ହଉ।
आदर और महिमा हो तेरी, आदर और महिमा हो तेरी प्रभु मेरे मसीह यीशु।
ପବିତ୍ର କେବଳ ତୁ।
पवित्र केवल तू, पवित्र केवल तू, पवित्र केवल तू ही प्रभु मेरे मसीह यीशु।
ଆଉ ଥରେ କହିବା, ପବିତ୍ର କେବଳ ତୁ।
पवित्र केवल
ଯିଏ ପବିତ୍ର, ସେଥିପାଇଁ ଆମେ ପବିତ୍ର।
पवित्र केवल तू, पवित्र केवल तू ही प्रभु मेरे मसीह यीशु।
मेरा भरोसा है।
मेरा भरोसा है तू,
ଆଜି ମଧ୍ୟ ଯାହାକୁ ବିଶ୍ୱାସ କରୁଛନ୍ତି,
मेरा भरोसा है तू,
ହେଇପାରେ ସେ ଠକି ପାରେ, ହେଇପାରେ।
मेरा भरोसा है तू ही प्रभु मेरे मसीह यीशु।
मेरा भरोसा।
मेरा भरोसा है तू, मेरा भरोसा है तू, मेरा भरोसा है तू ही प्रभु मेरे मसीह यीशु।
Thank you, Jesus. Thank you, Jesus. Hallelujah. ଧନ୍ୟବାଦ ପିତା ପରମେଶ୍ୱର। ତୁମେ ରାଜାଙ୍କର ରାଜା, ପ୍ରଭୁମାନଙ୍କ ପ୍ରଭୁ, ସର୍ବଶକ୍ତିମାନ ପରମେଶ୍ୱର। ଆଉ ସବୁଠୁ ବଡ଼ ବିଷୟ ପିତା, ତୁମେ ନିଜ ପୁତ୍ରକୁ କ୍ରୁଶରେ ବଳିଦାନ କଲ ପିତା, ଯେପରି ଯେ କେହି ବିଶ୍ୱାସ କରିବେ ପିତା, ଏ ସମସ୍ତେ ପୁତ୍ରତ୍ୱ ଅଧିକାର ପାଇବେ। ମୁଁ ଧନ୍ୟବାଦ ଦିଏ ପିତା, ମୁଁ ପୁତ୍ର, ମୁଁ ଦୂରରୁ ନାହିଁ ପିତା, ତୋ ପାଖରେ ଅଟେ। ତୁମେ ବାକ୍ୟ ଶୁଣି ତୋ ବାକ୍ୟ ଦ୍ୱାରା ଆମ ଆଖିକୁ ଖୋଲୁ ଯେ ବାପା ଏକ ଈଶ୍ୱର ବାପା ହେବାର ମର୍ଯ୍ୟାଦା କ'ଣ। Thank you, Jesus. ଧନ୍ୟବାଦ ପିତା, ଧନ୍ୟବାଦ। ଏ ସମସ୍ତ ଗୌରବ ଜୀବିତ ପରମେଶ୍ୱର ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ଆମେ ସମସ୍ତେ ବସିପାରିବା।
ଏହି ସମୟରେ ଆମମାନେ ଆଜିର ଧ୍ୟାନ ନିମନ୍ତେ ପ୍ରଭୁଙ୍କ ବାକ୍ୟରୁ ଆମେ ପଢ଼ିବା। ମଣ୍ଡପ ବି ଆମମାନଙ୍କ ମଧ୍ୟରେ ନନ୍ଦ ଆସିବେ ଏବଂ ଆଜିର ଧ୍ୟାନ ନିମନ୍ତେ ଯେଉଁ ଶାସ୍ତ୍ରାଂଶ ମନୋନୀତ କରାଯାଇଛି, ତାହା ସେ ପାଠ କରିବେ।
Praise the Lord. ପ୍ରଭୁ ନାମରେ ଧନ୍ୟବାଦ ଦେଉଛି ପୁନର୍ବାର ବାକ୍ୟ କହିବା ପାଇଁ। ହିତୋପଦେଶ 26 ପର୍ବର 28ର 26 ପଦ ଦେଖିବା। ଯେ ଆପଣା ଅନ୍ତଃକରଣରେ ନିର୍ଭର ରଖେ, ସେ ମୂର୍ଖ, ମାତ୍ର ଯିଏ ଜ୍ଞାନରେ ଚାଲେ, ସେ ରକ୍ଷା ପାଇବ। ବର୍ତ୍ତମାନ ଈଶ୍ୱର ଆଶୀର୍ବାଦ କରନ୍ତୁ।
ଧନ୍ୟବାଦ। ଏ ସମୟରେ ଆମେ ସମସ୍ତେ ଗୋଟେ ଗୀତ ବୋଲିବା। ସମସ୍ତେ ଜାଣିଥିବା ଗୀତ, ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ସମସ୍ତେ ପ୍ରଭୁଙ୍କର ଗୌରବ ପାଇଁ ଗୀତ ଗାଉଥିବା ସମୟରେ ଆମମାନଙ୍କର ମଣ୍ଡଳୀର ଦାନ ସଂଗ୍ରହ କରାଯିବ। ଦାନ ସଂଗ୍ରହରେ ଆମମାନଙ୍କର ମଣ୍ଡଳୀର ଡିକନ ଆସିବେ, ସେ ସାହାଯ୍ୟ କରିବେ। ଧନ୍ୟବାଦ ହେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ଧନ୍ୟବାଦ ହେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ମଙ୍ଗଳମୟ ପ୍ରଭୁ ତୁମେ, କରୁଣାମୟ ଯୀଶୁ ତୁମେ, ମଙ୍ଗଳମୟ ପ୍ରଭୁ ତୁମେ, କରୁଣାମୟ ଯୀଶୁ ତୁମେ, ପାଇଛୁ ଯାହା ଜୀବନେ ଆମ, ପାଇଛୁ ଯାହା ଜୀବନେ ଆମ, ସବୁ ତୁମରି କରୁଣା ଦାନ। ଧନ୍ୟବାଦ।
ହାଲେଲୁୟା, ହାଲେଲୁୟା। ଧନ୍ୟବାଦ, ଧନ୍ୟବାଦ। ପବିତ୍ର ତୁମ ପବିତ୍ର ମହାନାମର ଧନ୍ୟବାଦ କରୁଛୁ, ତୁମର ପ୍ରଶଂସା କରୁଛୁ, ତୁମର ନାମ କରୁଛୁ। କାରଣ ପ୍ରଭୁ, ତୁମେ ମହାନ ପରମେଶ୍ୱର, ତୁମେ ଦୟାଳୁ ପରମେଶ୍ୱର, ତୁମେ କ୍ଷମାକାରୀ ପରମେଶ୍ୱର, ତୁମେ ପ୍ରେମିକ ପରମେଶ୍ୱର। ପ୍ରଭୁ, ତୁମ ମହାନାମରେ ଧନ୍ୟବାଦ କରୁଛୁ। ଆଜିର ଯେଉଁ କାର୍ଯ୍ୟକ୍ରମ ପ୍ରଭୁ ଆମମାନଙ୍କର ଥିଲା।
ପ୍ରଭୁ, ତା ଦେହରେ ତୁମେ ଆଶୀର୍ବାଦ କରିଛ। ପ୍ରଭୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହେଇଛ। ଆବଶ୍ୟକ ବିଷୟ ଯାହା ଥିଲା, ତାହା ପ୍ରଭୁ ତୁମେ ଆମମାନଙ୍କୁ ଯୋଗାଇଛ ବୋଲି ତୁମ ମହାନାମରେ ଧନ୍ୟବାଦ ଦେଉଛି ବାପା। ବିଶେଷ କରି ବାପା, ମୋର ଏହି କ୍ଷୁଦ୍ର ମଣ୍ଡଳୀକୁ ତୁମ ନିକଟରେ ସମର୍ପଣ କରେ। ପ୍ରଭୁ, ଉପସ୍ଥିତ ପ୍ରତ୍ୟେକଙ୍କୁ ତୁମ ନିକଟରେ ସମର୍ପଣ କରୁଛି ପିତା। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଆଜିର ଯେଉଁ ଅନ୍ତଃକରଣ ନେଇ ଏହି ସ୍ଥାନରେ ତୁମର ଉପାସନା କରିବା ନିମନ୍ତେ ପ୍ରଭୁ ଏକତ୍ରିତ ହେଇଛନ୍ତି ବାପା, ପ୍ରତ୍ୟେକଙ୍କୁ ସେଇ ପବିତ୍ର ଆତ୍ମାଙ୍କ ଶକ୍ତିରେ ତୁମେ ଉତ୍ତପ୍ତ କର, ଆତ୍ମାରେ ଉତ୍ତପ୍ତ କର, ଆତ୍ମାରେ ବୃଦ୍ଧି କର, ଯେପରି ପ୍ରଭୁ ସେଇ ସ୍ୱର୍ଗୀୟ ଆହାର ଖାଇ ପରିତୃପ୍ତ ହେଇ ତୁମର ଗୌରବ ପ୍ରଶଂସା କରିପାରିବେ। ବାପା, ତୁମେ ପବିତ୍ର ଆତ୍ମାଙ୍କ ଶକ୍ତିରେ ତୁମେ ସାହାଯ୍ୟ କର। ବିଶେଷ କରି ପ୍ରଭୁ, ତୁମ ନିକଟରେ ମୋର ଏହି କ୍ଷୁଦ୍ର ମଣ୍ଡଳୀକୁ ବାପା ସମର୍ପଣ କରେ। ବାପା, ଏ ମଣ୍ଡଳୀର ଆବଶ୍ୟକ ବିଷୟ ଯାହା ଅଛି ତାହା ତୁମେ ହିଁ ଜାଣିଅଛ ପ୍ରଭୁ। ମାଗିବା ଭାବିବା ଠାରୁ ତୁମେ ପ୍ରଚୁର ପରିମାଣରେ ଦେଉଛ, ତୁମ ମହାନାମରେ ଧନ୍ୟବାଦ ଦେଉଛି। ବିଶେଷ କରି ପ୍ରଭୁ, ଆଜିର ଏହି ଉପାସନାକୁ ତୁମ ନିକଟରେ ସମର୍ପଣ କରୁଛି ବାପା। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ମଧ୍ୟସ୍ଥଳରେ ଉପସ୍ଥିତ ହୋଇ ତୁମେ କଥା କୁହ ପ୍ରଭୁ। ଶ୍ରୋତା ଏବଂ ବକ୍ତା ଉଭୟକୁ ତୁମ ନିକଟରେ ସମର୍ପଣ କରୁଛି। ତୁମର ସେଇ ପବିତ୍ର ଆତ୍ମାରେ, ତୁମର ସେଇ କ୍ରୁଶ ତଳେ ଲୁଚେଇ ବକ୍ତାଙ୍କ ମୁଖରେ ତୁମର ସେଇ ସ୍ୱର୍ଗୀୟ ବାକ୍ୟକୁ ତୁମେ ପରିବେଷଣ କର ପ୍ରଭୁ। ତୁମର ସେଇ ପବିତ୍ର ଆତ୍ମାରେ ତୁମେ ପରିବେଷଣ କର, ଯେପରି ପ୍ରଭୁ ତୁମ ବାକ୍ୟ ଅନୁସାରେ ଆମମାନେ ସମସ୍ତେ ତୁମର ବାକ୍ୟ ଅନୁସାରେ ନିଜ ଜୀବନକୁ ଗଢ଼ିପାରିବୁ, ପରିବର୍ତ୍ତନର ଜୀବନ, ସମର୍ପିତର ଜୀବନରେ ବାଟ ଚାଲିପାରିବୁ। ପ୍ରଭୁ, ଆମମାନଙ୍କୁ ସାହାଯ୍ୟ କର, ପଥ ଦେଖାଅ, ଦୟା କର ପିତା। ଯେତେବେଳେ ପ୍ରଭୁ ଏହି କ୍ଷୁଦ୍ର ଦାନକୁ ତୁମ ନିକଟରେ ବାପା ସମର୍ପଣ କରୁଛି, ଯେଉଁ ଭଣ୍ଡାରରୁ ଆସିଅଛି, ଯେଉଁ ହସ୍ତ ଏ ଦାନ ପ୍ରଭୁ ତୁମର ମନ୍ଦିର ନିମନ୍ତେ ବାପା ଦେଇଛନ୍ତି, ପ୍ରଭୁ ତୁମେ ସେଇ ଭଣ୍ଡାରକୁ ପରିପୂର୍ଣ୍ଣ କର, ଏ ଦାନ ଉପରେ ତୁମର ଆଶୀର୍ବାଦ କର, ଯେପରି ପ୍ରଭୁ ଏ ଦାନ ତୁମର ରାଜକାର୍ଯ୍ୟରେ ବ୍ୟବହାର ହୋଇ ତୁମର ଗୌରବ ପ୍ରଶଂସାରେ ଲାଗିପାରିବ। ପ୍ରଭୁ, ତୁମେ ସାହାଯ୍ୟ କର। ହେ ପିତା, ଏହି ସମୟରେ ମଣ୍ଡଳୀର ଭାର ନେଲ, ବିଶେଷ କରି ଏହି ଉପାସନାର ଭାର ନେଲ ବୋଲି ଧନ୍ୟବାଦ ଦେଇ ପ୍ରିୟ ପ୍ରଭୁ ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ କ୍ଷୁଦ୍ର ନିବେଦନ ଉତ୍ସର୍ଗ କରୁଛି ପିତା, ଆମେନ୍।
ଏହି ସମୟରେ ଆମେ ଆଜିର ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ଦାସୀ, ଆଜିର ବକ୍ତାଙ୍କର ସହଧର୍ମିଣୀ ସେ ଦିଦି ଆସିଛନ୍ତି। ଆଉ ସେ ଆସିବେ, ଗୋଟିଏ ଛୋଟ ଗୀତ ଏ ଦ୍ୱାରା ଆମମାନଙ୍କୁ ପ୍ରତ୍ୟେକଙ୍କୁ ଉତ୍ସାହିତ କରିବେ।
ସମସ୍ତଙ୍କୁ ନମସ୍କାର। କେବଳ ପ୍ରଭୁଙ୍କର ଗୌରବ ପାଇଁ ଗୀତଟି ଗାଉଛି। यीशु बुला रहा, यीशु बुला रहा, तेरा नाम ले लेकर तुझे यीशु बुला रहा, यीशु बुला रहा, यीशु बुला रहा,
Hallelujah, hallelujah, hallelujah. ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ହଉ। ଆଜିର ବିଶେଷ ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ପ୍ରଭୁଙ୍କର ଦାସୀ ଆମମାନଙ୍କୁ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା ପାଇଁ ସୁନ୍ଦର ଗୀତ ଦ୍ୱାରା ଆମମାନଙ୍କୁ ଆହ୍ୱାନ କରିଛନ୍ତି, ଆହ୍ୱାନ ଦେଇଛନ୍ତି। ପ୍ରଭୁ ପ୍ରିୟ ଦାସୀଙ୍କୁ ମଧ୍ୟ ଆହୁରି ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଏହି ସମୟରେ ଆମମାନଙ୍କର ସମସ୍ତ ବିଷୟ ସରିଆସିଛି, ବିଶେଷ ବିଷୟ ଈଶ୍ୱରଙ୍କର ବାକ୍ୟ ଆମେ ଶୁଣିବା। ଆଉ ଆଜିର ବାକ୍ୟ ନିମନ୍ତେ ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ଦାସ ଆଚାର୍ଯ୍ୟ ତୁଷାରକାନ୍ତ ବେହେରା ଉପସ୍ଥିତ ଅଛନ୍ତି। ସେ ଆମମାନଙ୍କ ପାଇଁ ନୂଆ ନୁହନ୍ତି ଏହି ଅଞ୍ଚଳ ନିମନ୍ତେ, ଆଉ ସେ ପ୍ରାୟ ଏହି ଅଞ୍ଚଳ ମଧ୍ୟକୁ ଆସି ସେବା କାର୍ଯ୍ୟ କରି ଆଉ ଯାଆନ୍ତି। ଏଥିମଧ୍ୟରେ ଆଜିର ଏହି ପ୍ରାର୍ଥନା ସଭାରେ ଆଉ ସେ ଆମମାନଙ୍କର ଉପାସନାରେ ଯୋଗ ଦେଇଥିବାରୁ ତାଙ୍କ ନିକଟରେ ମୋ ତରଫରୁ ଏବଂ ମଣ୍ଡଳୀ ତରଫରୁ ହୃଦୟର କୃତଜ୍ଞତା ଏବଂ ନମସ୍କାର ଜଣାଏ। କେବଳ ପ୍ରଭୁଙ୍କର ଦାସ ଯେ ଅଛନ୍ତି ତାହା ନୁହେଁ, ତାଙ୍କ ସହିତ ଦିଦି ବି ଆସିଛନ୍ତି, ତାଙ୍କ ନିକଟରେ ମଧ୍ୟ ହୃଦୟର କୃତଜ୍ଞତା ଜଣାଏ। ଏହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରଭୁଙ୍କର ଦାସଙ୍କୁ ମୁଁ ଆହ୍ୱାନ କରେ, ସେ ଆସିବେ ଏବଂ ଯେଉଁ ବାକ୍ୟ ଆମମାନଙ୍କ ନିମନ୍ତେ ନେଇ ଆସିଅଛନ୍ତି ତାହା ଆମମାନଙ୍କର ସମ୍ମୁଖରେ ରଖିବେ।
ଆପଣମାନଙ୍କୁ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ନାମରେ ମୋର ଖ୍ରୀଷ୍ଟର ପ୍ରେମ ନମସ୍କାର। ଏ ମଣ୍ଡଳୀ ସହିତ ମୋର ପ୍ରାୟ 30 ବର୍ଷର ସମ୍ପର୍କ। ଭାବିଲା ବେଳକୁ କି ମାନେ ମନେ ପଡ଼ୁନି, ଆମ ଯେଉଁ ଛୁଆ, ଯେଉଁ ସାନ ସାନ ଛୁଆ ଥିଲେ, ସେମାନେ ଅବିକା ବୁଢ଼ା ହେଲେଣି। ସେ କଥା ବେଳେବେଳେ ଭାବିଲା ବେଳକୁ ହସ ଲାଗେ ଯେ କେତେ ଥର ସମୟ ଚାଲିଯାଉଛି। ଆଉ ଏତେ ସମୟ ଭିତରେ ଆମମାନେ କିଛି ପାଇଛୁ, କିଛି ହରେଇଛୁ, କିଛି କମ୍ ହେଇଛି, କିଛି ବଢ଼ିଛି। ସୁଖ ଦୁଃଖର ସଂସାର, ସମସ୍ତଙ୍କ ପାଖରେ ସମାନ ଭାବରେ ସବୁ ବିଷୟ ରହିଛି। ତେଣୁ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିଛନ୍ତି। ଆଉ ଆଜିର ବିଶେଷ ଯେଉଁ ପ୍ରାର୍ଥନା ର ସାପ୍ତାହିକ, ସେଥିପାଇଁ ମୁଁ ମଣ୍ଡଳୀ ନିକଟରେ ଧନ୍ୟବାଦୀ, ପାଳକ ମହାଶୟ ଏବଂ ଆମର ପାଳକ ବାବୁ ଯିଏ ଅଛନ୍ତି, ସମସ୍ତଙ୍କ ନିକଟରେ ଧନ୍ୟବାଦୀ, ଆପଣମାନଙ୍କ ନିକଟରେ ଧନ୍ୟବାଦୀ ଯେ ଏମିତିଆ ବୋଧ ହୁଏ ଆଗରୁ ହେଉନଥିଲା, ନାଇଁ? ଆଗରୁ ପ୍ରାର୍ଥନା ସଭା ହେଇଥିବେ, ନାଇଁ? ମୁଁ ଏମିତି ସେ କହିଲା ବେଳେ ମୁଁ କହିଲି, ହଁ ହଁ ହଉଥିଲା ବୋଲି। ସେଟା ଆକ୍ଚୁଆଲି ମୋର ଭିଭିଏସ୍ କଥା ମନେ ପଡ଼ିଲା, କିନ୍ତୁ ଏଇଟା ଏମିତି ହଉନଥିଲା। ଏଇଟା ତାପରେ ଏଠି ଯାହା ବହୁତ ବଢ଼ିଆ ହେଲା ଯେ ପ୍ରତି ସନ୍ଧ୍ୟାରେ ଆମେ ପ୍ରଭୁ ପାଖରେ ବସିବା ପାଇଁ ସୁଯୋଗ ପାଉଛୁ। ଆଉ ଉତ୍ତମ ଭାଗ ମନୋନୀତ କରିବା ଗୋଟେ ଆମମାନଙ୍କର ଚଏସ୍, ନାଇଁ? ପ୍ରଭୁ କହିଲେ ମରିୟମ ତ ଉତ୍ତମ ଭାଗ ମନୋନୀତ କରିଅଛି, ଆଉ ତାଠାରୁ ହରଣ କରାଯିବ ନାହିଁ। ଆଉ ଏଇ ଜଗତରେ ସମସ୍ତେ ବିଭିନ୍ନ ଭାବରେ ବ୍ୟସ୍ତ ଅଛନ୍ତି, ସମସ୍ତେ ବିଭିନ୍ନ ଭାବରେ ବ୍ୟସ୍ତ ଅଛନ୍ତି। କେହି କହିପାରିବେନି ଯେ ଆମେ ବ୍ୟସ୍ତ ନାହୁଁ ବୋଲି। ଅବିକା ଇଲେକ୍ସନ ସମୟ ଆସିଲା, ତାପରେ ଆଉ ଗୋଟେ ସମୟ ଆସିଲା ଯୋଉଠି ଯୁଦ୍ଧ ହେଇ ବୋମା ପଡୁଛି, ସେମାନେ ବ୍ୟସ୍ତ, ଯୋଉଠି ଆଉ କ'ଣ ଅଛି ସେଠି ବି ବ୍ୟସ୍ତ, ସମସ୍ତେ ବ୍ୟସ୍ତ। ଯାହାକୁ ପଚାରନ୍ତୁ, ଯାହାକୁ କୁହନ୍ତୁ ଯେ ଭାଇ କ'ଣ, ନା ଆମେ ବ୍ୟସ୍ତ, ସେ ଶବ୍ଦଟା ସମସ୍ତଙ୍କ ଆଗରେ ପଛରେ ଲେଖା ହେଇଯାଇଛି, ସମସ୍ତେ ବ୍ୟସ୍ତ। କିନ୍ତୁ ସବୁ ବ୍ୟସ୍ତତା ଭିତରେ ଯେଉଁମାନେ ପ୍ରଭୁଙ୍କ ପାଇଁ ବ୍ୟସ୍ତ, ସେମାନଙ୍କର ବ୍ୟସ୍ତତାର ମୂଲ୍ୟ ଅଛି, ପିଲା ମନେ ରଖିବା। ଆଉ ଯେଉଁମାନେ ପ୍ରଭୁଙ୍କ ପାଇଁ ବ୍ୟସ୍ତ, ଯେଉଁମାନେ ପ୍ରଭୁଙ୍କ ପାଇଁ ଉଦ୍ୟୋଗୀ, ଯେଉଁମାନେ ପ୍ରଭୁଙ୍କ ପାଇଁ ସମର୍ପିତ, ସେମାନଙ୍କର ଏଇ ସମୟ ଗୁଡ଼ିକର ମୂଲ୍ୟ ସେମାନେ ନିଶ୍ଚିତ ଭାବରେ ପାଇବେ, ପୁରସ୍କାର ପାଇବେ, ଅନନ୍ତ କାଳରେ ପାଇବେ, ଅନନ୍ତ କାଳରେ ପାଇବେ। ସେଥିପାଇଁ ଆପଣମାନଙ୍କର ଉଦ୍ୟୋଗ ପାଇଁ ମୁଁ ଧନ୍ୟବାଦ ଦିଏ। ସେମିତି ଉଦ୍ୟୋଗୀ ରୁହନ୍ତୁ, ଆହୁରି ଉଦ୍ୟୋଗରେ ବଢ଼ନ୍ତୁ। ଆଜିର ଯେଉଁ ପ୍ରସଙ୍ଗ ହେଉଛି ଆତ୍ମନିର୍ଭରଶୀଳତା। ଆତ୍ମନିର୍ଭରଶୀଳତା ମାନେ କ'ଣ? ଆତ୍ମନିର୍ଭରଶୀଳତା ମାନେ କ'ଣ? ଆତ୍ମନିର୍ଭରଶୀଳତା ଆପଣ କହିପାରିବେ, କିଛି କଥା ନାହିଁ, କୁହନ୍ତୁ। ଆତ୍ମନିର୍ଭରଶୀଳତା ମାନେ କ'ଣ?
ନିଜ ଉପରେ ଭରସା କରିବା।
ନିଜ ଉପରେ ଭରସା କରିବା। ଆମ ପାଷ୍ଟର କହିଲେ ନିଶ୍ଚୟ ନାରାୟଣପୁର ମଧ୍ୟ ଜଣେ ପାଷ୍ଟର କହିଲେ ଯେ ନିର୍ଭର କରିବା ଆଉ ନିଜ ଉପରେ ନିର୍ଭର କରିବା, ନିଜ ଉପରେ ନିର୍ଭର କରିବା। ଆଉ ଏଇ ଯୋଉ ନିଜ ଉପରେ ନିର୍ଭର କରିବାର ବିଷୟ ଆସେ, ଆଉ ଆଜି ଆମେ ଯେତେ ଜଣଙ୍କୁ ଆପଣ ଦେଖିବେ, ଯେତେ ଜଣ ଦେଖିବେ, ସମସ୍ତେ ନିଜ ଉପରେ ବେଶୀ ନିର୍ଭର କରନ୍ତି। ଆଉ ସେଇଟା ହେଉଛି ନିଜ ଉପରେ ନିର୍ଭର କରିବାର ଅର୍ଥକୁ ମୁଁ ସହଜ କରିବା ପାଇଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଦ୍ୱିତୀୟ କରିନ୍ଥୀୟ, ଯିଏ ପାଇକି ବସି ପଢ଼ିବେ, ଦ୍ୱିତୀୟ କରିନ୍ଥୀୟ 4 ପର୍ବ ତାର 18 ପଦକୁ ଦେଖନ୍ତୁ।
ଯେଣୁ ଆମ୍ଭେମାନେ ଦୃଶ୍ୟ ବିଷୟ ପ୍ରତି ଲକ୍ଷ୍ୟ ନ କରି ଅଦୃଶ୍ୟ ବିଷୟ ପ୍ରତି ଲକ୍ଷ୍ୟ କରୁଅଛୁ।
ଟିକେ ରହିବ। ଆମ୍ଭେମାନେ ଦୃଶ୍ୟ ବିଷୟ ପ୍ରତି ଲକ୍ଷ୍ୟ ନ କରି, ଦ୍ୱିତୀୟ କରିନ୍ଥୀୟ 4:18, ଦୃଶ୍ୟ ବିଷୟ ପ୍ରତି ଲକ୍ଷ୍ୟ ନ କରି ଅଦୃଶ୍ୟ ବିଷୟ ପ୍ରତି ଲକ୍ଷ୍ୟ କରୁଅଛୁ। ଅର୍ଥ ଆମ୍ଭେମାନେ, ଅର୍ଥ ହେଲା ବିଶ୍ୱାସୀମାନେ, ଯେଉଁମାନେ ପ୍ରଭୁଙ୍କର। ଆମ୍ଭେମାନେ, ପାଉଲ କହୁଛନ୍ତି ଆମ୍ଭେମାନେ, ଆମ୍ଭେମାନେ ଅର୍ଥ ଚର୍ଚ୍ଚ, ଦ ବିଲିଭର୍ସ। ବିଲିଭର୍ସ ମାନେ ଦୃଶ୍ୟ ବିଷୟ ଉପରକୁ ଲକ୍ଷ୍ୟ କରୁ ନାହାନ୍ତି। ଦୃଶ୍ୟ ବିଷୟକୁ ଲକ୍ଷ୍ୟ ନ କରି ସେମାନେ କ'ଣ କରୁଛନ୍ତି ନା ଅଦୃଶ୍ୟ ବିଷୟକୁ ଲକ୍ଷ୍ୟ କରୁଛନ୍ତି। ଅଦୃଶ୍ୟ ବିଷୟକୁ ଲକ୍ଷ୍ୟ କରୁଛନ୍ତି। ସେମାନେ ଦୃଶ୍ୟ ବିଷୟକୁ ନିର୍ଭର ନ କରି ଅଦୃଶ୍ୟ ବିଷୟକୁ ନିର୍ଭର କରୁଛନ୍ତି। କାରଣ କ'ଣ? ଦୃଶ୍ୟ ବିଷୟ,
କାରଣ ଦୃଶ୍ୟ ବିଷୟ କ୍ଷଣକାଳ ସ୍ଥାୟୀ, କିନ୍ତୁ ଅଦୃଶ୍ୟ ବିଷୟ ଅନନ୍ତ କାଳ ସ୍ଥାୟୀ।
ଆମମାନେ ନିର୍ଭରଶୀଳ। ଆଜି ଆମେ ଦେଖିବେ, ଆମମାନେ ସବୁ ନିର୍ଭରଶୀଳ। ଏ ପୃଥିବୀରେ ଆମମାନେ ସବୁ ନିର୍ଭରଶୀଳ ବ୍ୟକ୍ତି। ଆମମାନେ ଦେଖନ୍ତୁ, କାଗଜ କଲମରେ କିଏ ଖ୍ରୀଷ୍ଟିଆନ ହେଲା ନହେଲା, ସେଥିପାଇଁ ମୋର କିଛି ଯାଏ ଆସେ ନାହିଁ। ଆମମାନେ ସମସ୍ତେ ବାପା ଖ୍ରୀଷ୍ଟିଆନ, ବାପା ଖ୍ରୀଷ୍ଟିଆନ ଛୁଆ ଜନ୍ମ ଦେବେ, ଖ୍ରୀଷ୍ଟିଆନ ବାପା ମାନେ ଖ୍ରୀଷ୍ଟିଆନ ଛୁଆ ଜନ୍ମ। କିନ୍ତୁ ଯୀଶୁ ଭାରି ସେଦିନ ରାତିରେ ନିକୋଦିମ ତା ଘରକୁ ଗଲେ, ତାଙ୍କୁ କହିଲେ, ଦେଖ ନିକୋଦିମ, ତମେ ପୁନର୍ବାର ଜନ୍ମ ନହେଲେ ସ୍ୱର୍ଗ ରାଜ୍ୟ ଯାଇପାରିବ ନାହିଁ। ତମେ ଖ୍ରୀଷ୍ଟିଆନ ଘରେ ଜନ୍ମ ହେଇଗଲେ ତମେ ସ୍ୱର୍ଗ ରାଜ୍ୟ ଯାଇପାରିବନି। ଏଠି କୋଉ ରାଜ୍ୟରେ ଯାଉଛ ଯାଅ, କ'ଣ ହେଉଛି ହଉ, କିନ୍ତୁ ପୁନର୍ବାର ଜନ୍ମ ନହେଲେ ଯାଇପାରିବ ନାହିଁ। ଅର୍ଥ ସେଠି ପାଉଲ ସେଇ କଥା କହୁଛନ୍ତି ଯେ ଆତ୍ମନିର୍ଭରଶୀଳତାର ଅର୍ଥ କ'ଣ? ଯେ ଆମେ ଦୃଶ୍ୟ ବିଷୟ ଉପରେ ଜୀବନଯାପନ କରୁ। ବିଶ୍ୱାସୀ ଆଉ ଦୃଶ୍ୟ ବିଷୟ ଏ ଦୁଇଟା ଏକା ସାଙ୍ଗରେ ଚାଲିପାରିବ ନାହିଁ। ମୁଁ ସଦାବେଳେ କ'ଣ ଭାବେ? ମୁଁ ଯେତେବେଳେ ରାସ୍ତାରେ ଆସେ, ଗୋଟେ ବଡ଼ କୋଠା ଦେଖିଲେ ଭାବେ ଯେ ପ୍ରଭୁ, ମୋର ଗୋଟେ ऐसा बड़ा कोठा हो जाएगा तो ठीक है। ଗୋଟେ ବଡ଼ ଗାଡ଼ି ଦେଖିଲି ଯଦି, ଏଇଠୁ ସେ କାନ୍ଥ ଯାଏ ଲମ୍ବା ଗାଡ଼ି ଦେଖିଲେ ମୁଁ ଭାବେ, ପ୍ରଭୁ, ଏଇଠୁ ଗୋଟେ ଲମ୍ବା, ଏଇଠୁ କାନ୍ଥ ଯାଏ ଲମ୍ବା ଗାଡ଼ି ହେଲେ ସିନା ଗୋଟେ ମୋତେ କିଏ ଦେଖିବ, ଜାଣିଲା ଭଳିଆ ଲାଗିବ ନାଇଁ। ଆଉ ଟିକେ ନାକୁ ଲୋକମାନେ ଯଦି ପରିଚୟ ମୋତେ ଦରକାର, ତେବେ ମୁଁ କ'ଣ କରେ ଯେ ସୁନା ହାର, ଟିକେ ଚେନ୍ ଫେନ୍ ହେନ୍ ତେନ୍ ରଗଡ଼ ଫଗଡ଼ ପିନ୍ଧିକି ଗଲେ ସିନା ପ୍ରଭୁ ମୋର କିଛି ଗୋଟେ ଜଣା ପଡ଼ିବ, ମୋର ଅଛି ବୋଲି ଜଣା ପଡ଼ିବ। ଆମମାନଙ୍କ ପାଖରେ ପ୍ରଭୁ ସମସ୍ତେ ସେଇଟା ଆପଣମାନେ, ମୁଁ ଏଇଟା ସବୁ ଘର ଘରର କଥା, ସମସ୍ତେ ସେୟା ଭାବନ୍ତି, ସେଇଭଳି ଭାବରେ ଜୀବନ କାଟିବ। କିନ୍ତୁ ପାଉଲ କହୁଛନ୍ତି, ଆମ୍ଭେମାନେ ନିର୍ଭର କରୁନୁ ଦୃଶ୍ୟ ବିଷୟ। ଦୃଶ୍ୟ ବିଷୟରେ ମୁଁ ଆପଣମାନଙ୍କ ନିକଟରେ, ଓକେ, ଦ୍ୱିତୀୟ କରିନ୍ଥୀୟ 5:7କୁ ପଢ଼।
କାରଣ ଆମ୍ଭେମାନେ ଦୃଶ୍ୟ ବିଷୟ ଦେଇ ଜୀବନ ଯାପନ ନ କରି ବିଶ୍ୱାସରେ ଜୀବନ ଯାପନ କରୁଅଛୁ।
ଦୃଶ୍ୟ ବିଷୟ ଦେଇ, ବିଶ୍ୱାସୀର ଜୀବନରେ ଦୃଶ୍ୟ ବିଷୟ ଦେଇ ଜୀବନଯାପନ ନ କରି, କେତେ କଷ୍ଟ କାମ ଭାବନ୍ତୁ। ଆମମାନେ କହୁଛେ ଆମମାନେ ବିଶ୍ୱାସୀ, ମୁଁ କହେ ମୁଁ ବିଶ୍ୱାସୀ, କିନ୍ତୁ ମୁଁ ଜୀବନଯାପନ କ'ଣ କରେ? ଦୃଶ୍ୟ ବିଷୟରେ ହିଁ ଜୀବନଯାପନ କରେ। ଦୃଶ୍ୟ ବିଷୟ ଦେଇ ଜୀବନଯାପନ। ଆମମାନେ ସଦାବେଳେ ଆମମାନଙ୍କର ଦୁର୍ବଳତା ହେଲା, ବିଶ୍ୱାସୀର ଦୁର୍ବଳତା ହେଲା ଦୃଶ୍ୟ ବିଷୟ। ଆମମାନେ କେତେବେଳେ ବି ହେଲେ ସଦାବେଳେ ଯଦି ମୁହଁ ଶୁଖିଛି, ଯଦି କାହାର ଦେଖିବେ କାହା ମୁହଁ ଶୁଖିଛି, ତା ମୁହଁ ଶୁଖିନି କିଛି ଅଦୃଶ୍ୟ ବିଷୟ ପାଇଁ, ତା ମୁହଁ ଶୁଖିଥିବ ଦୃଶ୍ୟ ବିଷୟ ପାଇଁ। ନା, ଆମେ ଇଚ୍ଛା କରୁଥିଲି ସେ କାନ ଫୁଲଟା ଟିକେ ଆଉ ଟିକେ ଏତେ ଲମ୍ବା ହେଇଥିଲେ ଭଲ ହେଇଥାନ୍ତା, ହେଲାନି, ଏତେ ଛୋଟିଆଟା ହେଇଗଲା। ଆଉ ଇଚ୍ଛା କରୁଥିଲି ଗୋଟେ ଗାଡ଼ିଟା କିଣିବା ପାଇଁ, ଇଚ୍ଛା କରୁଥିଲି ଯେ ଫ୍ରିଜଟା ବଡ଼ ହେଇଥିଲେ ହେଇଥାନ୍ତା, ଇଚ୍ଛା କରୁଥିଲି ଆଉ 10 ଲକ୍ଷ ଟଙ୍କା ମିଳିଥିଲେ ହେଇଥାନ୍ତା। ଦେଖିଏ, ସବୁବେଳେ ମୁହଁ ଯେଉଁ ଶୁଖେ, ବିଶ୍ୱାସୀମାନଙ୍କ ସବୁ ଦୃଶ୍ୟ ବିଷୟ ପାଇଁ ଶୁଖେ। ମୋତେ କେବେ କେହି ଆସି କହିନାହାନ୍ତି, ଆଜ୍ଞା, ମୋର ସ୍ୱର୍ଗରେ ଘର ହେଇଗଲା ଆଉ ମୋ ମନ ସେଥିପାଇଁ ଆନନ୍ଦ। ସମସ୍ତ, ଆରେ ତୋ ମନ କାହିଁ ଦୁଃଖ ହେଇଛି? ନା, ଆଜି ଟିକେ ଭଲ ଦିନଟା ଥିଲା, ଏଇ ପଖାଳ ଭାତ ଟିକେ ଖାଇକି ଆସି ପିଆଜ କାକୁଡ଼ିକି, ଆଉ କ'ଣ, ଅନ୍ୟମାନେ ମାଂସ ଫାଂସ ଖାଇଲେ, ଆଜି ମୁଁ ଖାଲି ଛୁଇଁ ଭଜା ଖାଇକି ଆସି। We are all displeased. We are all displeased. Because ଆମମାନେ କୋଉ ବିଷୟ ଉପରେ ଭରସା ରଖୁଛେ? ଦୃଶ୍ୟ ବିଷୟ, ଦୃଶ୍ୟ ବିଷୟ। ତଥାପି ମୁଁ କ'ଣ କହେ? ମୁଁ ଖ୍ରୀଷ୍ଟିଆନ। ମୁଁ ଦେଖେ କୁଆଡ଼କୁ? ଦୃଶ୍ୟ ବିଷୟ। ଦୃଶ୍ୟ ବିଷୟ ଯଦି ଅଛି ନାଇଁ, ଅଧିକାଂଶ ସମୟରେ ଆମେ ପଚାରୁ, ମୁଁ କାହିଁ ଖ୍ରୀଷ୍ଟିଆନ ହେଲି, କେତେ କ'ଣ ମିଳିବ ନାଇଁ। ଆଉ ଅତି ସାଧାରଣ ମୁଁ ବହୁତ ଆଡ଼େ ଯିବାକୁ ପ୍ରଭୁ ସୁଯୋଗ ଦେଇଛନ୍ତି। ସଦାବେଳେ ଲୋକମାନେ ଗୋଟେ କଥା, ଆଜ୍ଞା, ଖ୍ରୀଷ୍ଟିଆନ ହେଲେ କ'ଣ ମିଳିବ? ମୁଁ କହିଲି, ଖ୍ରୀଷ୍ଟିଆନ ହେଲେ ତୋତେ ମାଡ଼ ମିଳିବ। ଆଜ୍ଞା, କ'ଣ ଏମିତି କଥା କହୁଛନ୍ତି? ଆମେ ଶୁଣୁଛୁ ଖ୍ରୀଷ୍ଟିଆନ ହେଲେ ଏଇଟା ମିଳିବ, ସେଇଟା ମିଳିବ, ଆଉ ଯେଉଁମାନେ ଆପଣ କହୁଛନ୍ତି ମାଡ଼ ମିଳିବ। ଆଜ୍ଞା, ମୁଁ କହିଲି ଆପଣଙ୍କୁ ମାଡ଼ ମିଳିବ, ଆଉ ସେ ମାଡ଼ଟା କେମିତି ହେବ, କେତେବେଳେ ହେବ, କ'ଣ ହେବ, କିଛି ଆପଣ ଜାଣିପାରିବେନି। ମାଡ଼ ହେବ, ଆଉ ଆପଣମାନେ ଗାଳି ଶୁଣିବେ, ମାଡ଼ ହେବ, ଆପଣଙ୍କୁ ଅତ୍ୟାଚାର ହେବ, ଆପଣ ଦୁଃଖ ଆସିବ, ଶୋକ ଆସିବ, ତାଡ଼ନା ଆସିବ, ଦରକାର ପଡ଼ିଲେ ଘରୁ ବିଦା କରିଦେବେ, ଆଉ ଦରକାର ପଡ଼ିଲେ ସବୁ ଆପଣଙ୍କର ହେବ, ଏସବୁ ହେବ। କହିଲେ, ଆଜ୍ଞା, ଏମିତିଆ କ'ଣ କଥା? ମୁଁ କହିଲି, ସେଇଥିପାଇଁ ତ କହୁଛି, ଆପଣମାନେ ଆସନ୍ତୁ, ଆପଣମାନେ ଆସନ୍ତୁ, ଆପଣମାନେ ଦୃଶ୍ୟ ଜଗତ ଭିତରେ ରୁହନ୍ତୁ, ସେଇଠି ଖୁସିରେ ରହିବେ। କାରଣ ବିଶ୍ୱାସ, ସେ କ'ଣ କହିଲେ? ଦୃଶ୍ୟ ବିଷୟ ଦେଇ ଜୀବନ ଯାପନ ନ କରି ବିଶ୍ୱାସରେ ଜୀବନ ଯାପନ କରୁଅଛୁ। ଦୃଶ୍ୟ ବିଷୟର ଆଉ ଟିକେ ତାକୁ ଖାଲି ବୁଝିବା ପାଇଁ, ଓକେ, ଯିରିମିୟ 9 ପର୍ବ ତାର 23 ପଦକୁ ପଢ଼ନ୍ତୁ। ଯିରିମିୟ 9:23। ନିର୍ଭରଶୀଳ ମଣିଷ, ନିର୍ଭରଶୀଳ। ଯିରିମିୟ 9:23, ହଁ।
ସଦାପ୍ରଭୁ ଏହି
ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ।
ନ କରୁ, କିଅବା ବଳବାନ ଆପଣା ବଳରେ ଦର୍ପ ନ କରୁ।
ତାପରେ ହଁ, ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ, ବଳବାନ ଆପଣା ବଳରେ ଦର୍ପ ନ କରୁ। ତାପରେ
ଧନବାନ ଆପଣା ଧନରେ ଦର୍ପ ନ କରୁ।
ହଁ, ତେବେ ପ୍ରଭୁ ମୁଁ ଖ୍ରୀଷ୍ଟିଆନ କାହିଁକି ହେବି? ଜ୍ଞାନ, ବଳ, ଧନରେ ମୁଁ ତ ଦର୍ପ କରିପାରିବିନି ମୋର। ଆଉ ଆମମାନେ ଦିନ ରାତି ଆମମାନଙ୍କ ଯେତେ ସବୁ ପ୍ରାର୍ଥନା ଦେଖି, ପ୍ରଭୁ ମୋତେ ଜ୍ଞାନ ଦିଅ, ବଳ ଦିଅ, ଧନ ଦିଅ, ଏ ତିନିଟା ଯାକ ବିଷୟ ପ୍ରଭୁ ଦିଅନ୍ତି। ତିନିଟା ଯାକ ବିଷୟ ମନେ ରଖିଥାନ୍ତୁ, ଜ୍ଞାନ, ବଳ, ଧନ ପ୍ରଭୁ ଦିଅନ୍ତି, କିନ୍ତୁ ପ୍ରଭୁ ଦିଅନ୍ତି ନାହିଁ ଦର୍ପ କରିବା ପାଇଁ। ପ୍ରଭୁ ଦିଅନ୍ତି, ଆପଣ ପ୍ରଭୁ ଜ୍ଞାନ ଦିଅନ୍ତି, ବଳ ଦିଅନ୍ତି, ଦର୍ପ ଧନ ଦିଅନ୍ତି, ଆଉ ପ୍ରଭୁ ଦିଅନ୍ତୁ ବୋଲି ମଧ୍ୟ ମୁଁ ଚାହେଁ। ପ୍ରଭୁ ପ୍ରାର୍ଥନା, ପ୍ରଭୁ ଦିଅନ୍ତୁ, କିନ୍ତୁ ଯଦି ତା ସାଙ୍ଗରେ ଦର୍ପ ହେଲା ତେବେ ସେଇଟା ଆପଣଙ୍କ ପାଇଁ କ୍ୟାନ୍ସରଠୁ ଅଧିକ କ୍ଷତିକାରକ ହେବ। ଯଦି ତା ସହିତ ଦର୍ପ ଆସିଗଲା, ଆଉ ତା ସହିତ ସାଧାରଣ ଭାବରେ ଦର୍ପ ଆସେ। କାହିଁକି ଦର୍ପ ଆସେ ଜାଣନ୍ତି? ଆଜିକାଲି ଜଗତରେ ମନେ ରଖିଥାନ୍ତୁ, ଆଜିକାଲି ଜଗତରେ ଜଣେ ଜଣଙ୍କର ସଫଳତାକୁ ଆମେ କେମିତି ମାପୁ? ଆମେ ସଫଳତାକୁ ମାପୁ କେମିତି ଜାଣିଛନ୍ତି? ଚୌକିକୁ ମାପୁ କେମିତି ଜାଣିଛନ୍ତି? ଜ୍ଞାନ, ବଳ ଆଉ ଧନ, ଏ ତିନିଟା ଜାଗାରେ ଯେଉଁମାନେ ଟପ୍ ଥିବେ, ଦେଖିବେ କିଛି ଲୋକ ଅଛନ୍ତି ଯେଉଁମାନେ ବାହୁବଳ, ସେମାନେ ଛିଡ଼ା ହେଲା ମାନେ ଏମିତି ଛିଡ଼ା ହେବେ, ଆଉ ବୁଲେଟରେ ଯିବେ ଛିଡ଼ା ହେବେ, ତାଙ୍କ ଆଗରେ 10, ପଛରେ 10, ପଛରେ ଆଗେ। ତାକୁ ଆମେ ଦୂରରୁ ଦେଖିଲେ ଲୋକମାନେ କିଛି ପଚାରନ୍ତିନି, ଆଜ୍ଞା ନମସ୍କାର, ଆସନ୍ତୁ ବସ। କାରଣ ତାଙ୍କୁ ସେ ଜାଣିଛନ୍ତି ତୁଛାରେ ମାଡ଼ କାହିଁ ଖାଇବି, ବଳୁଆ ଲୋକ। ଜ୍ଞାନବାନ ଆଜ୍ଞା କ'ଣ କରୁଛି ସେ? ଆଜ୍ଞା ଆମେରିକାନ ପାସ୍ କରି ଆସିଛି, ସେଠି ପାସ୍ କରି ଆସିଛି, ତା ଡିଗ୍ରୀ ଜାଣିଛ କେତେ? ତା ଡିଗ୍ରୀ ହେଉଛି ଏଠି ସେଠି ସେଠି ଏଠି। ଆଜ୍ଞା ତାକୁ ବି ଆଗ ଚୌକିରେ ବସ। ତାପରେ କ'ଣ ନା ଧନବାନ, ପଇସା ବଡ଼ ପାଟି, ପଇସା ବାଲା ପାଟି, ଆଗରେ ବସେଇବୁ ମାଲ ପସେଇବୁ, ପଇସା ବାଲା। ଜଗତର ମାପଦଣ୍ଡ ହେଉଛି ଏଇଆ। ଜଗତର ମାପଦଣ୍ଡ ହେଲା, ଜଗତର ମାପଦଣ୍ଡ ହେଲା। କିନ୍ତୁ ପ୍ରଭୁଙ୍କର ମାପଦଣ୍ଡ ଭିନ୍ନ ପିଲା। ପ୍ରଭୁଙ୍କର ମାପଦଣ୍ଡ କ'ଣ ଲେଖ, ତା ତଳ ପଦରେ ଲେଖା ହୁଏ, ଯଦି କେହି ଦର୍ପ କରେ,
ମାତ୍ର ଯେବେ କେହି ଦର୍ପ କରଇ, ତେବେ ସେ ଆମ୍ଭକୁ ଚିହ୍ନେ ଓ ଜାଣେ ବୋଲି ଦର୍ପ କରୁ।
ହଁ, ସେ ଆମ୍ଭକୁ ଚିହ୍ନେ ଆଉ ଜାଣେ ବୋଲି ଦର୍ପ। ତାଙ୍କୁ ଚିହ୍ନିବା ଆଉ ଜାଣିବା ଦୃଶ୍ୟ ବିଷୟ ଦେଇକି ଅଛି ନା ଅଦୃଶ୍ୟ ବିଷୟରେ ଅଛି? ଅଦୃଶ୍ୟ ବିଷୟ। କାରଣ ବିଶ୍ୱାସର ସଂଜ୍ଞା କ'ଣ? ଏବ୍ରୀ 11 ପର୍ବ 1 ପଦ ପଢ ପିଲା, କଣ ଲେଖା ହେଇଛି? ଏବ୍ରୀ 11:1।
ବିଶ୍ୱାସ ପ୍ରତ୍ୟାଶିତ ବିଷୟର ମୂଳଭୂମି ଓ ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ।
ବିଶ୍ୱାସ ପ୍ରତ୍ୟାଶିତ ବିଷୟର ମୂଳଭୂମି ଆଉ ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ।
ନିଶ୍ଚିତ ଜ୍ଞାନ।
ବିଶ୍ୱାସୀର ତା ମାନେ କଣ? ବିଶ୍ୱାସ ଯଦି ସଂଜ୍ଞା ସେଇଟା ହେଲା, ବିଶ୍ୱାସୀ ପାଇଁ କୋଉଟା ବଡ? ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ।
ନିଶ୍ଚିତ ଜ୍ଞାନ।
ମୋର ନିଶ୍ଚିତ ଜ୍ଞାନ କଣ ହବା ଦରକାର? ସେଦିନ ଗୋଟେ ଧନୀ ଲୋକ ସାଙ୍ଗେ ଯୀଶୁଙ୍କ ଦେଖା ହେଲା, ଯାଉଛି ବଜାରରେ ଆସି ପହଞ୍ଚିଲା। ବଜାର ଗଲା, ପ୍ରଭୁ, ଆଉ ମୋ ବିଷୟରେ ଗୋଟେ ସାର୍ଟିଫିକେଟ, ଭଲ ଭଲ ସାର୍ଟିଫିକେଟ ଗୋଟେ ଲେଖିଦିଅ, ମୁଁ ଭାରି ପୁରୁଣା ବିଶ୍ୱାସୀ, ମୁଁ ତମକୁ ଭାରି ବଢିଆ ଭଲ ବିଶ୍ୱାସୀ, ବହୁତ କାଳରୁ ବିଶ୍ୱାସୀ। ପ୍ରଭୁ କହିଲେ, ବାବୁରେ, ତୁ ସାର୍ଟିଫିକେଟ ଲେଖା ପୂର୍ବରୁ ଗୋଟେ କାମ ତୁ କରିଦେ। କହିଲେ, କଣ କରିବି ପ୍ରଭୁ କୁହନ୍ତୁ, କେତେ ଡୋନେସନ ଦେବି କୁହନ୍ତୁ? ଆପଣ 12 ଜଣ ଶିଷ୍ୟ, 11-12 ଜଣ ଶିଷ୍ୟ ଅଛନ୍ତି, ଆପଣ ଅଛନ୍ତି, ଚଳିବା ପାଇଁ କେତେ 10,000 20,000 ଦେଲେ ଚଳିବ? 50,000 ଦେବି। ଯୀଶୁ କହିଲେ, ମତେ କିଛି ଦେବା ଦରକାର, ତୁ ଯା ତୋର ସର୍ବସ୍ୱ ବିକ୍ରୟ କରିଦେ, ସର୍ବସ୍ୱ ବିକ୍ରୟ କରିଦେ, ବିକ୍ରୟ କରିକି ଦରିଦ୍ରମାନଙ୍କୁ ଦେଇଦେ। ଯଦି ବିକ୍ରୟ କରି ବ୍ୟାଙ୍କରେ ରଖିବାକୁ କହିଥାନ୍ତେ ସେ ରାଜି ହେଇଯାଇଥାନ୍ତେ, ଚାଲ ବିକ୍ରୟ କରି ବ୍ୟାଙ୍କରେ ରଖିଦେ, 5 ବର୍ଷ ଭିତରେ ଫିକ୍ସ ଡିପୋଜିଟ୍ ମିଳିଯିବ। ସିଏ କହିଲେ, ନେଇକି ତୁ ଫୋପାଡ଼ି ଦେ, ନେଇକି ଦରିଦ୍ରମାନଙ୍କୁ ଦେଇ, ଦରିଦ୍ରମାନଙ୍କୁ ବିତରଣ କର, ତାପରେ ଆସିକି ମୋର ପଛେ ପଛେ ଚାଲ। ସିଏ ସେତେବେଳେ ଭାବିଥିବ, ମତେ ପାଗଳା କହୁଛି, ମତେ ପାଗଳା, ମୁଁ କଣ ଏତେ ପାଗଳା ଖ୍ରୀଷ୍ଟିଆନ ହେଇଛି? ମୋ ପ୍ରିୟ ପିଲାମାନେ ମନେ ରଖିଥାଅ, ମୋ ପ୍ରିୟ ଭାଇ ଭଉଣୀମାନେ ମନେ ରଖିଥାଅ, ସ୍ୱର୍ଗ ରାଜ୍ୟରେ ସମସ୍ତଙ୍କ ସାଙ୍ଗେ ସମସ୍ତଙ୍କୁ ଦେଖା ହବନି। ଯେଉଁମାନେ ପାଗଳା ସେଇମାନଙ୍କର ବି ଦେଖା ହବ, ଯେଉଁମାନେ ପାଗଳା ସେଇମାନଙ୍କ ସାଙ୍ଗେ ଦେଖା ହବ। ପ୍ରଭୁଙ୍କ ପାଇଁ ଯେଉଁମାନେ ପାଗଳ ସେଇମାନେ ହିଁ ସେଠି ସ୍ୱର୍ଗ ରାଜ୍ୟ ସେଇମାନଙ୍କ। ମୁଁ ବେଳେବେଳେ ଭାବେ, ସେ ସେଦିନ ସେ ଧନୀ ଲୋକକୁ ସେ କଥା କହିଲେନି, ସିଏ ମତେ କହିଲେ, ତାଙ୍କ ଯେତେ ବିଶ୍ୱାସୀ ମାନେ ସମସ୍ତଙ୍କୁ କହିଲେ। ଆଜି ଆମମାନଙ୍କର ଦୃଶ୍ୟ, ଆଜି ଆମମାନଙ୍କର ଆସ୍ଥା କୋଉଠି ଅଛି? ପ୍ରଭୁ କଣ କହିଲେ?
ଉପରେ ଭରସା ରଖ, ତୁ ସ୍ୱର୍ଗରେ ଧନ ପାଇବୁ। ଆଉ ଏଠି ଯୋଉ ଆସ୍ଥା ରଖୁଛୁ, ସେ ଆସ୍ଥାଟାକୁ ପୁରା ବିଲକୁଲ ଫୋପାଡ଼ି ଦେ। ଅର୍ଥ କଣ? ଡୁପ୍ଲିକେଟ ହେଇକି ଚାଲିବୁ ନାହିଁ। ନାଇଁ, ଡୁପ୍ଲିକେଟ ହେଇକି ଚାଲିବୁ। ପ୍ରଭୁ ଆମମାନେ ସବୁ ମଣିଷକୁ ବାହାରୁ ଦେଖୁ। ମତେ ଆପଣ ଦେଖିବେ ଟିକେ କାଳିଆ ଲୋକ, ଟିକେ କଳା ଲୋକ, ନାଣକୁ ଦେଖିବେ ଟିକେ ଗୋରା ଲୋକ, ନାଇଁ, ଏମିତି ଏମିତି ଲୋକମାନେ ଦେଖିବେ, ଟିକେ ଦେଖିବେ ଆଉ ଟିକେ କଳା ଲୋକ, ନନ୍ଦୁ, ଜିତୁ, ଏମାନେ ସବୁ ଟିକେ ନାଇଁ, ବାହାରୁ ଦେଖୁ ଆମେ। କିନ୍ତୁ ପ୍ରଭୁ କଣ ଦେଖନ୍ତି? ଅନ୍ତଃକରଣ ଦେଖନ୍ତି। ମୋ ପ୍ରିୟ ପିଲାମାନେ, ପ୍ରଭୁ ଅନ୍ତଃକରଣ ଦେଖନ୍ତି ଯେ ମୁଁ ପ୍ରକୃତରେ କୋଉଠି ମୋର ଭରସା ରଖିଛି, ମୋର ନିର୍ଭର କାହା ଉପରେ ଅଛି। ସେ ଧନୀ ଲୋକକୁ ଜଣେଇଦେଲେ ଯେ ବାବୁରେ, ତୁ ସିନା ଏସବୁ ପାଳନ କରି ଆସୁଛୁ, ଗିର୍ଜା ଯାଉଛୁ, ପ୍ରାର୍ଥନା ଯାଉଛୁ, ବାଇବେଲ ପଢୁଛୁ, ସବୁ କରୁଛୁ, କିନ୍ତୁ ତୁ ଡୁପ୍ଲିକେଟ, ତୋର ନିର୍ଭରଶୀଳତା ପ୍ରଭୁଙ୍କ ଉପରେ ନାହିଁ। ମୋ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଉପରେ ନିର୍ଭରଶୀଳତାର ଅର୍ଥ ହେଲା, ଗୋଟେ ଦରିଦ୍ର ବିଧବା ଯାଇଥିଲା ଥରେ ଚର୍ଚ୍ଚ। ଦରିଦ୍ର ବିଧବା ଯାଇଛି ଚର୍ଚ୍ଚ, ଆଉ ତା ପାଖରେ ମୁଁ ବେଳେବେଳେ ତା ସାଙ୍ଗେ ଦେଖା ହେଲେ ତାକୁ ପଚାରେ, ଆଲୋ ମା, ତୁ ଯାଇଥିଲୁ କାହିଁକି ଚର୍ଚ୍ଚ? ଖାଇବା ପାଇଁ ଘରେ ନାହିଁ, ପିଇବା ପାଇଁ ନାହିଁ, ଡ୍ରେସ୍ ନାହିଁ, କିଛି ନାହିଁ। ମୁଁ ତ ଥିଲେ ବିଲକୁଲ ଯାଇନଥାନ୍ତି। ପ୍ରଭୁ, ଯିବି କାହିଁକି ଚର୍ଚ୍ଚ? ଯାହା ଗୋଟେ ଚାରଣୀ କି ଆଠଣି ଅଛି, ଗୋଟିଏ ରୋଟି ଆଣିକି ଖାଇବି। ଆଉ ତୁ ସେଇଟାକୁ ନେଇକି ଚର୍ଚ୍ଚକୁ ଯାଇଥିଲୁ କ'ଣ ପାଇଁ? ଆଜି ଆମମାନଙ୍କ ଘରେ ପ୍ରଭୁ ସବୁ ଦେଇ ଦେଇଛନ୍ତି, ତଥାପି ଆମେ ଚର୍ଚ୍ଚକୁ ଯିବା ପାଇଁ, ସବୁ ଦେଇଛନ୍ତି, ଆମେ ଚର୍ଚ୍ଚକୁ ଯିବା ପାଇଁ ଚାହୁଁନୁ। କାରଣ ମୋର ନିର୍ଭରଶୀଳତା ତାଙ୍କ ଉପରେ ନାହିଁ, ମୋ ନିର୍ଭରଶୀଳତା ଏଇ ଜଗତ ଉପରେ ଅଛି। ମୋ ନିର୍ଭରଶୀଳତା ଏଇ ଜଗତ ଉପରେ ଅଛି। ଯେତେବେଳେ ଆସିଲା, କିଛି ନାହିଁ ତାର। ଯେତେବେଳେ ସେ ଦାନ ବାକ୍ସ ପାଖରେ ଯୀଶୁ ଛିଡ଼ା ହେଇଛନ୍ତି, ଦେଖୁଛନ୍ତି ଦାନ ପକଉଛନ୍ତି, ପକଉଛନ୍ତି, କିଏ ଆଣି କେତେ ପକଉଛନ୍ତି। ସେ ତାପରେ ଯାହା ଥିଲା ତାକୁ ଦେଇଦେଲା। ତାପରେ ଯାହା ଥିଲା ତାକୁ ଦେଇଦେଲା। ଯେତେବେଳେ ଦେଇଦେଲା, ଯୀଶୁ କହିଲେ, ଜାଣିଛ, ଇଏ ସବୁଠୁ ବେଶୀ ପକେଇଲା। ସଦାବେଳେ ପିଲାମାନେ ମନେ ରଖନ୍ତୁ, ଆପଣଙ୍କର ଦାନ ଯୋଉ ଲାଲି ଆଉ ବ୍ୟାଗ୍ ଦେଖୁଛନ୍ତି, ଏଇଟା ହିଁ ଆପଣଙ୍କ ପ୍ରକୃତ ସେଭିଙ୍ଗସ୍। ଆପଣଙ୍କ ସବୁ ବ୍ୟାଙ୍କରେ ଖାତା ଅଛି ଆପଣଙ୍କର? ଅଛି ନା? ଯିଏ ଦୃଶ୍ୟ ବିଷୟ ଦେଇ ଜୀବନ ଯାପନ କରେ, ସିଏ ଏଥିରେ ସେଭିଙ୍ଗସ୍ କରିବା ପାଇଁ ବୋକା ଭାବିବ। ସେ ଧନୀ ଲୋକ କହିଲେ, ବାବୁରେ, ସେଭିଙ୍ଗସ୍ ଆକାଉଣ୍ଟ ଗୋଟେ ଖୋଲିବୁ କି ସ୍ୱର୍ଗରେ? କହିଲେ, ବାବୁ, ଦରକାର ନାହିଁ, ତମେ ଯେତିକି ଏମାଉଣ୍ଟରେ କହୁଛ, କେତେ ଲାଭ ହେଇଥାନ୍ତା ଭାବନ୍ତୁ। କହିଲେ, ତୁ ସ୍ୱର୍ଗର ଧନ ପାଇବୁ। ଈଶ୍ୱର ସ୍ୱୟଂ ତାକୁ କହୁଛନ୍ତି। ଆଜି ଆମମାନେ ଆମମାନଙ୍କ ଜୀବନରେ ଆମ ନିର୍ଭରଶୀଳତା ଈଶ୍ୱରଙ୍କ ପ୍ରତି ସମର୍ପଣ ଭାବନାକୁ ବୁଝାଏ। ଯେତେବେଳେ ମୁଁ ନିର୍ଭରଶୀଳ ହୁଏ ତାଙ୍କ ଉପରେ, ସେତେବେଳେ ମୁଁ ତାଙ୍କ ନିକଟରେ ସମର୍ପିତ। ଖାଲି ସମ୍ବଳରେ ନୁହେଁ, ସମୟରେ। ମୁଁ ସମୟରେ ଆଜି କେତେ ସମୟ ଆମେ ପ୍ରଭୁଙ୍କୁ ଦଉଛୁ? ମୋ ପ୍ରିୟ ଭାଇ ଭଉଣୀମାନେ, ମନେ ରଖିଥାନ୍ତୁ, ପ୍ରଭୁ ଆମମାନଙ୍କର ଆଟିଚ୍ୟୁଡ ଦେଖନ୍ତି, ମୁଁ ତାଙ୍କ ଉପରେ କେତେ ନିର୍ଭରଶୀଳ। Okay, I want to give you a verse. ମୋ ସହିତ ଖୋଲନ୍ତୁ ଲୂକ ଲିଖିତ ସୁସମାଚାର ତାର 7। ପିଲାମାନେ, ବାଇବଲ ଶୁଣିବା ଯେତିକି ଦରକାର, ବାଇବଲକୁ ବୁଝିବା ସେତିକି ଦରକାର। ଯଦି ବାଇବଲ ଆପଣ ବୁଝିଦେବେ, ତେବେ ଆପଣ ମନେ ରଖିଥାନ୍ତୁ, ଆପଣଙ୍କୁ ଶୈତାନ କେବେ ବି ହରଣ କରିବ ନାହିଁ। ଆପଣଙ୍କୁ ଶୈତାନ ବାକ୍ୟ ହରଣ କରିପାରିବ ନାହିଁ। ଆପଣମାନେ ଗଲା ପରେ ଭାବିବେ, ହୃଦୟରେ ସେଟା ରହିଥିବ ତ ପ୍ରଭୁ ମତେ ତୁମେ ପ୍ରାର୍ଥନା। ଗୋଟେ ରାତିରେ କେହି ପରିବର୍ତ୍ତନ ହେଇଯିବ, ଚାଉଳଟା ହାଣ୍ଡିରେ ପଡୁ ପଡୁ ଭାତ ହେଇଯିବ ନାହିଁ। ଆପଣ ଆମମାନେ ଖ୍ରୀଷ୍ଟିଆନ ହେବା ପାଇଁ ପ୍ରତ୍ୟେକ ଦିନ ବଢିବାକୁ ପଡିବ, କିନ୍ତୁ ବୁଝିଲେ ବଢିବ। ନିଆଁ ଲାଗିଲେ, ଚୁଲି ଜଳିଲେ ଚାଉଳ ଭାତ ହବ। ଆଉ ଚାଉଳ ପକେଇ ଦେଇକି, ହାଣ୍ଡିରେ ରଖିଦେଇ, ଘୋଡ଼େଇ ଦେଇକି 3 ଦିନ ପରେ ଆଇଲେ ସେ ଚାଉଳ ଚାଉଳ ଥିବ। କାରଣ କଣ ନା ସେ ବୁଝି ନାହିଁ। ଆମମାନଙ୍କର ପରିବର୍ତ୍ତନ ସେତେବେଳେ ଆସିବ ଯେତେବେଳେ ଆମେ, ଓକେ, ଲୂକ ତାର 7 ପର୍ବ, ଲୂକ ତାର 7 ପର୍ବ ତାର 37 ପଦକୁ ପଢ।
ଆଉ ଦେଖ, ସେହି ନଗରରେ ଜଣେ ପାପିଷ୍ଠା ସ୍ତ୍ରୀ ଥିଲା।
ସେଇ ନଗରରେ ଜଣେ କିଏ ଥିଲା?
ପାପିଷ୍ଠ।
ପାପିଷ୍ଠା ସ୍ତ୍ରୀ ମାନେ କଣ? ମାନେ ପାପୀ ନାଇଁ, ପାପୀ ଲୋକ। ପାପୀ ଲୋକମାନେ କୋଉଠି ବସିବା ଦରକାର? ସେ କିଛି ତାର ମୂଲ୍ୟ ନାହିଁ। ମୋ ଭଳିଆ ଲୋକ ଗଲା, ଆଜ୍ଞା, ରାଜା ଭାଇ ଆସିଛନ୍ତି, ତାକୁ ଚୌକିରେ ଝାଡ଼ି ଝୁଡ଼ିଆ ହେଇଯିବ। ଭିତର ପଛେ ପ୍ରଭୁ ଦେଖୁଥିବେ, ଏ ଡୁପ୍ଲିକେଟ ମ୍ୟାନ୍, ଏ ସଂସାରରେ ଆମମାନଙ୍କୁ ସମ୍ମାନ। ସେ ଗୋଟେ ପାପିଷ୍ଠା ସ୍ତ୍ରୀ ଥିଲା। କଣ ହେଲା ତାପରେ ପଢ।
ଯୀଶୁ ସେହି ଫାରୂଶୀଙ୍କ ଗୃହରେ ଭୋଜନରେ ବସିଅଛନ୍ତି, ଏହା ଜାଣିପାରି ସେ ଗୋଟିଏ ପାତ୍ରରେ ସୁଗନ୍ଧି ତୈଳ ଆଣି ପଛଆଡ଼େ ତାହାଙ୍କ ପାଦ ପାଖରେ ଠିଆ ହୋଇ ରୋଦନ କରୁ କରୁ ଅଶ୍ରୁ ଜଳରେ ତାହାଙ୍କ ପାଦ ସିକ୍ତ କରି ନିଜ ମସ୍ତକର କେଶରେ ତାହା ପୋଛିବାକୁ ଲାଗିଲା। ଆଉ ତାହାଙ୍କ ପାଦକୁ ଚୁମ୍ବନ କରୁ କରୁ ସେହି ସୁଗନ୍ଧି ତୈଳ ଲଗାଇ ଦେବାକୁ ଲାଗିଲା।
ଓକେ, ଦେଖନ୍ତୁ, ନିର୍ଭରଶୀଳତା, ଆତ୍ମନିର୍ଭରଶୀଳତା ଗୋଟେ ଫାରୁସି ଘରକୁ ସେ ଆସୁଛନ୍ତି। ଜଣେ ପାପିଷ୍ଠା ସ୍ତ୍ରୀ ଯାଇକି କଣ କଣ କଲା ଦେଖ। ଯେତେବେଳେ କଲା, ଆମମାନେ ବେଳେ ବେଳେ ଆମମାନେ ସବୁ ଭାବୁ ଯେ ଆମ ପରମେଶ୍ୱର ବୋକା ବୋଲି। ଆମେ ସବୁ ଭାବୁ ବା କହିଲା ମୋ ଖ୍ରୀଷ୍ଟାନ ଘର ଉପରେ କ୍ରସ୍ ଲାଗିଛି, ଭିତରେ ସୋଫା ପଡ଼ିଛି, ଇଏ ପଡ଼ିଛି, ବଡ଼ ବଡ଼ ଟିଭି ଅଛି, ଡବଲ ଡବଲ ଡୋର ବାଲା ଫ୍ରିଜ ଅଛି, ସବୁ ଅଛି, ସବୁ ଅଛି। କିନ୍ତୁ ଯୀଶୁ ଓକେ, ତାର ସେ ପଦ 44 ପଦ ପଢ। ଆଉ
ଆଉ ସେ ସେହି ସ୍ତ୍ରୀ ପ୍ରତି ମୁଖ ଫେରାଇ ଶିମୋନକୁ କହିଲେ,
ସିମନ ହଉଛି ଯିଏ ତାକୁ ଡକେଇଥିଲା, ଫାରୁସି ଡକେଇ ତାକୁ କହିଲେ, ସିମନ ଡକେଇଲେ, କଣ କହିଲେ?
ଏହି ସ୍ତ୍ରୀକୁ ଦେଖୁଅଛ?
ଏଇ ସ୍ତ୍ରୀକୁ ଦେଖୁଛ? ଏଇ ସ୍ତ୍ରୀକୁ ସେ ଯୀଶୁ କହୁଛନ୍ତି, ଦେଖୁଛ ସେଇ ଲୋକଟାକୁ ଦେଖୁଛ, ସେଇ ସ୍ତ୍ରୀକୁ ଦେଖୁଛ, ସେଇ ପୁରୁଷକୁ ଦେଖୁଛ? ଆଜି ଆମ ବିଷୟରେ ସେ ସେମିତି କହିପାରିବେ? ଦେଖ, ତାପରେ ସେଇ ସ୍ତ୍ରୀକୁ ଦେଖୁଛ, ତାପରେ
ମୁଁ ତୁମ ଗୃହକୁ ଆସିଲି।
ମୁଁ ତୁମ ଗୃହକୁ ଆସିଲି, ମୁଁ ତୁମ ଗୃହରେ ଅଛି। ଆମେ ଖ୍ରୀଷ୍ଟିଆନ ମାନେ ଭାରି ଚାଲାକ ବନ୍ଧୁ, ମନେ ରଖ, ମୁଁ ଖ୍ରୀଷ୍ଟିଆନ ମାନେ ଚାଲାକ। ମୁଁ ଯେମିତି ଶୋଇପଡ଼ିବି, ସାଙ୍ଗେ ସାଙ୍ଗେ ଚାବିଟା ତାଙ୍କ ହାତରୁ ଦେଇଦିଏ। ପ୍ରଭୁ, ମୁଁ ଶୋଇବାକୁ ଗଲି, ମୋ ଛୁଆ ଶୋଇବାକୁ ଗଲେ, ଘର ପଟ ଚାରିପଟ କୁକୁର ଛାଡ଼ି ଦେଇଛି ପ୍ରଭୁ, ତଥାପି ତମେ ବାଉଣ୍ଡ୍ରି ଚାରିପଟ ତମେ ଥାଅ। କୁକୁରଟା ଖୋଲି ଦେଇଛି, ହେଲେ କୁକୁର କିଏ କଣ ହାଡ଼ ଫାଡ଼ ପକେଇଦବ ଯଦି ସେ ମରି ମାରିଯିବ। ତମେ ଚାରିପଟ ବନ୍ଧୁକ ଧରି ଜଗିବ, ମୁଁ ଅବିକା ଶୋଇବାକୁ ଗଲି, ମୁଁ ଅବି ଶୋଇବାକୁ ଗଲି। ଆଉ ତା ଶୋଇବା ପୂର୍ବରୁ ମୁଁ କଣ କରୁଥିଲି? ମୁଁ ଶୋଇବା ପୂର୍ବରୁ କଣ କରୁଥିଲି ନା, ଟିଭି ପାଖରେ ବସି ବସି ମୁଣ୍ଡ ଏତେ ବିନ୍ଧିଲା, ବସି ଅମୃତାଞ୍ଜନ ଲଗେଇ ଦେଇଛି, ପ୍ରଭୁ, ଅବି ମୁଁ ଶୋଇପଡ଼ିଲି। ନାଇଁ, ଯୀଶୁଙ୍କୁ ଆମେ ଦାୟିତ୍ୱ ଦଉ, ନିର୍ଭରଶୀଳ। ମୋ ଘର ଦ୍ୱାର ଜଗିବ, ବାରି ଫାରି ଜଗିବ, ହେନ ତେନ ଜଗିବ, କୋଉଠି ଫୁଟି ଫୁଟି ନ ହବ ସେଗୁଡ଼ା ପାଇଁ ଜଗିବ। ସିକ୍ୟୁରିଟି ଗାର୍ଡ, ପ୍ରଭୁ ମୋ ସିକ୍ୟୁରିଟି ଗାର୍ଡ। ପ୍ରଭୁ ସିକ୍ୟୁରିଟି ଗାର୍ଡ ହେଇଛନ୍ତି ବୋଲି ଆମେ ବଞ୍ଚୁଛୁ। ତାପରେ କଣ ଲେଖା ଦେଖ, ତୁମ୍ଭ ଗୃହକୁ ଆସିଲି,
ତୁମ୍ଭେ ମୋ ପାଦ ପାଇଁ ପାଣି ଦେଲ ନାହିଁ।
ତୁମ୍ଭେ ମୋ ପାଦ ପାଇଁ ପାଣି ଦେଲ। ଆଜି ଆମ ଘରେ ନିର୍ଭରଶୀଳ ଯଦି ମୋ ପ୍ରଭୁଙ୍କ ଉପରେ, ତେବେ ପ୍ରଭୁଙ୍କ ପାଇଁ ମୋ ଘରେ କେତେ ସମ୍ମାନ ଅଛି? ଯଦି ମୋ ଘରେ ଯଦି ମୁଁ ପ୍ରଭୁଙ୍କ ଉପରେ ନିର୍ଭରଶୀଳ, ଆମେ ନିଜ ନିଜକୁ ପଚାରୁ, ଆଜି ମୋ ଘରେ ମୋ ପ୍ରଭୁଙ୍କୁ କେତେ ସମ୍ମାନ? ସକାଳୁ ଉଠିଲା ବେଳକୁ ଆଗେ ମୋବାଇଲକୁ ସମ୍ମାନ ଦିଅନ୍ତି ସମସ୍ତେ। ଆଜିକାଲି ଜଗତରେ ଦେଖିବେ, ଛୋଟ ଛୁଆଠୁ ନେଇକି ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ଆଗେ ମୋବାଇଲ, ଗୁଡ୍ ମର୍ଣ୍ଣିଂ ମୋବାଇଲ ବାବୁ ଆସ, ତାପରେ ଚାଲିଲା ଅନଲାଇନ, ଲାଇନ, ହ୍ୱାଟ୍ସଅପ୍, ଫେସବୁକ୍, ଚାଟାନ କେଟାନ କୁଟନ, କଣ କଣ ତା ଦେହରେ ଚାଲିଲା। ତାପରେ ଇଏ ତା ନାଁରେ କଣ ଲେଖିଲା, ସେ ତା ନାଁରେ କଣ ଲେଖିଲା, ସେ ତାକୁ କଣ ଲେଖିଲା, ସେ ତାକୁ କଣ ଲେଖିଲା, ଦିନ ସାରା। ମୁଁ ବେଳେବେଳେ ଭାବେ, ପ୍ରଭୁ, କେମିତି ଭାବରେ ଏମାନେ ତୁମକୁ ସମ୍ମାନିତ କରୁଛନ୍ତି, ଆଶ୍ଚର୍ଯ୍ୟ ଲାଗେ ମତେ, ବଡ଼ି ଖୁସି ଲାଗେ। ଯାହା ହଉ, ଆମ ଖ୍ରୀଷ୍ଟିଆନ ପିଲାମାନେ ସବୁ ବ୍ୟସ୍ତ ଅଛନ୍ତି, ସବୁ ମୋବାଇଲରେ ବ୍ୟସ୍ତ ଅଛନ୍ତି। କଣ କଲେ, ଯାହା ହଉ, ସକାଳୁ ଉଠିଲୁ, ମୋବାଇଲ କର, ବାସ୍ ଚାଲ। ତାପରେ ମୁଁ ତୁମ ଘରକୁ ଆସିଲି, ତୁମେ କଣ କହୁଛନ୍ତି? ସେ ଦେଲ ନାହିଁ, କିନ୍ତୁ ଏ ନାରୀକୁ ଦେଖ, କଣ କଣ କଲା ଏ ନାରୀ?
କିନ୍ତୁ ଏ ଅଶ୍ରୁ ଜଳରେ ମୋର ପାଦ ସିକ୍ତ କରି ନିଜ କେଶରେ ତାହା ପୋଛିଦେଲା।
ଅଶ୍ରୁ ଜଳରେ ମୋର ପାଦ ସିକ୍ତ କରି ନିଜ କେଶରେ ତାହା ପୋଛିଦେଲା। ଆଜି ଆମେ ତାଙ୍କ ଉପରେ ଯଦି ନିର୍ଭରଶୀଳ, ନିଜ ନିଜକୁ ପଚାରୁ, ମୋର ପରିବାରରେ ସେ କେତେ ଦୂର ସମ୍ମାନିତ, ମୋର ଜୀବନରେ ସେ କେତେ ଦୂର ସମ୍ମାନିତ, ମୋ ପରିବାରରେ ସେ କେତେ ଦୂର ସମ୍ମାନିତ। ନିର୍ଭରଶୀଳତା ଗୋଟେ ଶବ୍ଦ ନୁହେଁ, ଜୀବିତ ପରମେଶ୍ୱର, ଜୀବିତ ପରମେଶ୍ୱର। ସକାଳୁ ଉଠିଲେ କେତେ ଜଣ ଆମେ ପ୍ରଭୁଙ୍କ ପାଖରେ ଆଣ୍ଠେଇକି ପ୍ରାର୍ଥନା, ପ୍ରଭୁ, ଏ ସକାଳ ପାଇଁ ମୁଁ ତୁମମାନଙ୍କୁ ଧନ୍ୟବାଦ କରୁଛି, ମୋ ପିଲାମାନଙ୍କୁ ତୁମେ ଆଶୀର୍ବାଦ କର, ମନ୍ଦରୁ ରକ୍ଷା କର, ସମସ୍ତ ବିଷୟରୁ ତୁମେ ଅନୁଗ୍ରହ କର। କେତେ ଆମେ କାନ୍ଦି କାନ୍ଦି ମଣ୍ଡଳୀ ପାଇଁ, ଲୋକମାନଙ୍କ ପାଇଁ, ଦେଶ ପାଇଁ କେତେ ସମୟ ଆମେ ଦଉଛୁ, କେତେ ସମୟ ଆମେ ଦଉଛୁ? କାରଣ ଆମେ ତାଙ୍କ ଉପରେ ନିର୍ଭରଶୀଳ ନୋହୁଁ। ମୋ ପାଖରେ ଟଙ୍କା ଅଛି, ଧନ ଅଛି, ଜ୍ଞାନ ଅଛି, ୱାରି ୟୁ? ତୁମେ କିଏ? ରବିବାର ଦିନ ମୁଁ ନ ଗଲେ ତମେ ଚଳିପାରିବ ନାହିଁ। ନାଇଁ, ମୁଁ ବେଳେ ଭାବେ, ରବିବାର ଦିନ ମୁଁ ନ ଗଲେ ତମେ ଚଳିପାରିବ। ମୁଁ ରବିବାର ଦିନ ଯାଉଛି, ଯଦି ପକେଇଲେ ତମେ ଖାଇବା ପିଇବାକୁ ପାଇବ। ତମେ କଣ ମତେ କହୁଛ? ତମେ କଣ ମତେ କହିବ? ତମେ କଣ ମତେ କହିବ? ସେ କଣ କହୁଛନ୍ତି? ପ୍ରଭୁ ଆପଣଙ୍କର ଜୀବନକୁ ଦେଖନ୍ତି କି ଇଏ ଲୋକ ମୋ ଉପରେ କେତେ ନିର୍ଭରଶୀଳ। ତା ତଳ ପଦ ପଢ, 45ଟା ବି ପଢ, ଧୀରେ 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 ପଢ।
ତୁମ୍ଭେ ମୋତେ ଚୁମ୍ବନ କଲ ନାହିଁ।
ତୁମ୍ଭେ ମତେ ଚୁମ୍ବନ କଲ ନାହିଁ।
କିନ୍ତୁ ମୁଁ ଭିତରକୁ ଆସିବା ସମୟଠାରୁ ଏ ମୋର ପାଦ ଚୁମ୍ବନ କରିବାରୁ କ୍ଳାନ୍ତ ହୋଇଛି।
ସେ ଦେଖୁଛନ୍ତି। ଆମେ ଚୁମ୍ବନ କରିବାର ଅର୍ଥ ହେଲା ପିଲାମାନେ, ତାଙ୍କ ସହିତ ଅନ୍ତରଙ୍ଗତା, ତାଙ୍କ ସହିତ ଅନ୍ତରଙ୍ଗତା, ତାଙ୍କ ସହିତ ଲାଗି ରହିବା। ମୁଁ କେତେ ଦୂର ନିର୍ଭରଶୀଳ?
ମୁଁ ଆଜି କାହାକୁ ଚୁମ୍ବନ କରୁଛି? ଜଗତର ଯେତେ ସବୁ ବିଷୟ ହେଲା, ତାକୁ ଚୁମ୍ବନ କରିବାର ମତେ ଫୁର୍ସତ ନାହିଁ, ମତେ ଫୁର୍ସତ ନାହିଁ। କଣ ଖାଇବା, କଣ ପିଇବା, କଣ ପିନ୍ଧିବା। ଗୋଟେ ଧନୀ ଲୋକ ଥିଲା, ସେ କୋଉ ବିଷୟକୁ ଚୁମ୍ବନ କରୁଥିଲା ଜାଣିଛ? ପ୍ରତ୍ୟେକ ଦିନ ବହୁମୂଲ୍ୟ ବସ୍ତ୍ର, ବହୁମୂଲ୍ୟ ବସ୍ତ୍ର, ବହୁମୂଲ୍ୟ ବସ୍ତ୍ର, ମହା ଆଡମ୍ବର ଆଉ ଆମୋଦ ପ୍ରମୋଦ ଚୁମ୍ବନ କରୁଥିଲା, ଚୁମ୍ବନ କରୁଥିଲା। କହିଲା, ପ୍ରଭୁ, ତୁମ ନାମ ଚୁମ୍ବନ କରୁଛି, ବହୁମୂଲ୍ୟ ବସ୍ତ୍ର। ଆଜି ଗୋଟେ ଘଣ୍ଟା ପିନ୍ଧି, ଆଜି ଏ ଘଣ୍ଟା ଜାଣିଛୁ କେତେ ଦାମ? କେତେ ଦାମ ରେ ବାବା? 20,000 ଟଙ୍କା। ଭାଇ, 20,000 ଟଙ୍କା ଘଣ୍ଟା କଣ ଟାଇମ୍ କଣ କରୁଛି ନା? ଟାଇମ୍ ସେୟା ଦଉଛି। ତୋତେ ଟାଇମ୍ ଦେଖିବାର ମତଲବ ନା ଘଣ୍ଟା ଦେଖିବାର ମତଲବ? ଆମମାନେ ସବୁ କଣ ହେଲା? 40,000। ମୋବାଇଲ ଦାମ କେତେ ନା 40,000। ମୋବାଇଲ ଦାମ 40,000। 40,000 ତ କମ କହିଦେଲି, ଲକ୍ଷେ 1.5 ଲକ୍ଷ ଟଙ୍କାର ମୋବାଇଲ। କହିଲି, ସେ ମୋବାଇଲରେ କାମ କଣ ଆଜ୍ଞା? ତା ଦେହରେ ବହୁତ ସିକ୍ରେଟ କାମ ଅଛି। ସିକ୍ରେଟ କାମ କଣ? ସିକ୍ରେଟ କାମ ଯେତିକି ସବୁ ଓଲଟା ପଲଟା କାମ କରିବା ପାଇଁ। ରାତିରେ ଯେଉଁମାନେ ଅନଲାଇନ ରହୁଛନ୍ତି, ସେମାନେ ସବୁ ସାବଧାନ ରହିବେ। ରାତିରେ ଅନଲାଇନ ରହିବା ଲୋକମାନେ ସଦାବେଳେ ଡେଭିଲ ଲାଇନରେ ରୁହନ୍ତି। ଡେଭିଲ ମାନେ ଶୈତାନ ଲାଇନ। ରାତିରେ କଣ ଅନଲାଇନ? ରାତିରେ ଯଦି ଅନଲାଇନ ରହୁଛନ୍ତି, ପ୍ରଭୁଙ୍କ ସାଙ୍ଗରେ ଅନଲାଇନ ରୁହନ୍ତୁ। ପ୍ରଭୁ ରାତି ରାତି ପାହାଡ଼ ପର୍ବତରେ ରହିକି ପ୍ରାର୍ଥନା କରି କଟଉଥିଲେ। ଆମର ପିଲାମାନେ ରାତି ରାତି କମ୍ବଳ ଘୋଡ଼େଇ ହେଇକି, ଏଇଟା ଘୋଡ଼େଇ ହେଇକି ସେଠି ଦେଖ, ରାତି 1:30, 2ଟା ପର୍ଯ୍ୟନ୍ତ ଅନଲାଇନ। ଆରେ, କୋଉ କ୍ଲାସ ହଉଛି ନା ଆଜ୍ଞା, ଶୈତାନ କ୍ଲାସ ଚାଲିଛି। ଆଉ ଶୈତାନ କ୍ଲାସ ନେଉଛି, ଠିକ କ୍ଲାସ ନେଉଛି ଶୈତାନ। ପିଲାମାନେ ମନେ ରଖିଥାଅ, ନିର୍ଭରଶୀଳତା ଏକ ବିଶ୍ୱସ୍ତତାରେ ପରିଣତ ହେବା ଦରକାର। ଆଜି ଆମେ କାହାକୁ ଚୁମ୍ବନ କରୁଛୁ ଦିନ ସାରା ଭିତରେ? ମୁଁ କହୁଛି, ମୁଁ ପ୍ରଭୁଙ୍କ ଉପରେ ନିର୍ଭରଶୀଳ। ମୁଁ କହେ, ମୁଁ ପ୍ରଭୁଙ୍କ ଉପରେ ନିର୍ଭରଶୀଳ। ତୁମେ ମତେ ଚୁମ୍ବନ କର ନାହିଁ। ଯିଏ ମୋ ପାଇଁ କ୍ରୁଶରେ ରକ୍ତ ଦେଲେ, ଯିଏ ଆପଣଙ୍କ ପାଇଁ କ୍ରୁଶରେ ରକ୍ତ ଦେଲେ, ସିଏ କଣ ମୋର ଚୁମ୍ବନର ହକଦାର ନୁହନ୍ତି କି? ସିଏ କଣ ମୋର ଚୁମ୍ବନର ଅଧିକାରୀ ସିଏ କେବଳ ନୁହନ୍ତି କି? ପାଉଲ କହିଲେ, ଖ୍ରୀଷ୍ଟ ଯୀଶୁଙ୍କର କ୍ରୁଶ ବ୍ୟତୀତ ଆଉ କୋଉଠି ବି ମୁଁ ଚୁମ୍ବନ କରିବି ନାହିଁ, ଆଉ କୋଉଠି ବି ମୁଁ ଚୁମ୍ବନ କରିବିନି, କାରଣ କ୍ରୁଶରେ ମୋର ଚୁମ୍ବନ, କାରଣ ସେ ଆମକୁ ରକ୍ତ ଦେଇଛନ୍ତି। ମୋ ପ୍ରିୟ ଭାଇ ଭଉଣୀମାନେ, ହିପୋକ୍ରାସି ଅର୍ଥ ହେଲା ପ୍ରତାରକର ପ୍ରଚାର, ପ୍ରତାରକର ଜୀବନ। ମୁଁ ଆପଣମାନଙ୍କ ନିକଟରେ କାହିଁକି କହିବାକୁ ଚାହେଁ? କାରଣ କଣ? ଆପଣଙ୍କୁ ପରମେଶ୍ୱର ପ୍ରେମ କରନ୍ତି, ଆପଣଙ୍କୁ ପରମେଶ୍ୱର ପ୍ରେମ କରନ୍ତି। ମୁଁ କିଛି ନୁହେଁ, ମତେ, ଆପଣଙ୍କୁ, ଆମ ଲୋକମାନଙ୍କୁ ଈଶ୍ୱର ଜଗତକୁ ପ୍ରେମ କରନ୍ତି। କେହି ବିନଷ୍ଟ ହୋଇ ଏହା ତାଙ୍କର ଇଚ୍ଛା ନୁହେଁ। କିନ୍ତୁ ସେ ଆମକୁ ଅବଜର୍ଭ କରନ୍ତି। ସେ କହୁଛନ୍ତି, ତୁମେ ମତେ ଚୁମ୍ବନ ଦେଲ ନାହିଁ, କିନ୍ତୁ ଇଏ ଚୁମ୍ବନ ଦେବାରେ କ୍ଳାନ୍ତ ହେଇନାହିଁ। ତୁମେ ତୁମର ତା ତଳ ପଦକୁ ବି ଦେଖ ପିଲାମାନେ, ତା ପର ପଦଟା ବି ପଢ।
ତୁମ୍ଭେ ମୋହର ମସ୍ତକରେ ତୈଳ ଲଗାଇଲ ନାହିଁ, କିନ୍ତୁ ଏ ମୋହର ପାଦରେ ସୁଗନ୍ଧି ତୈଳ ଲଗାଇଲ।
ତୁମେ ମୋ ମସ୍ତକରେ ତୈଳ ଲଗାଇଲ ନାହିଁ, କିନ୍ତୁ ଇଏ ମୋହର ପାଦରେ ସୁଗନ୍ଧି ଦ୍ରବ୍ୟ ଲଗାଇଲ। ସିଏ ଦେଖନ୍ତୁ, ଖ୍ରୀଷ୍ଟିଆନ ଲାଇଫରେ ମାଇ ପ୍ରେସିୟସ୍ ଥିଙ୍ଗ, ମୋର ଯୋଉଟା ସବୁଠୁ ଦାମିକା ବିଷୟ, ସେଟା ତାଙ୍କ ପାଦ ପାଖରେ ଯଦି ପହଞ୍ଚିଗଲା, ସେତିକି ମୋର ସୌଭାଗ୍ୟ ଯଥେଷ୍ଟ। ମୁଁ ଯୋଉଟା ସବୁଠୁ ବେଶୀ ଦାମିକା ଭାବେ, ସେଟା ଯଦି ତାଙ୍କ ପାଦ ପାଖରେ ପହଞ୍ଚିଗଲା, I am over pleased, I am blessed. ମତେ ଆଶୀର୍ବାଦ ମିଳିବ। ମୋ ପାଇଁ ଯୋଉଟା ସବୁଠୁ ଦାମିକା, ଯେ ସେ ତାଙ୍କ ପାଦରେ ଛୁଇଁ ହେଇଗଲା, ସେତିକି ଯଥେଷ୍ଟ। ଏ ଧୂଳି ଯଦି ତାଙ୍କ ପାଦରେ ଲାଗିଗଲା ନା, ସେତିକିରେ ମୁଁ ସ୍ୱର୍ଗ ଯିବି। ମୁଁ ସଦାବେଳେ ପ୍ରାର୍ଥନା କରେ, ପ୍ରଭୁ, ତୁମ ପାଦର ଧୂଳି ହବା ଏ ଧୂଳି ପାଇଁ ଯୋଗ୍ୟତାର କଥା, ଆଉ କିଛି ନାହିଁ। ପ୍ରଭୁ, ତୁମ ପାଦ ତଳେ ଧୂଳି ହେଇକି ଯଦି ତୁମ ରାଜ୍ୟରେ ଚାଲିଗଲି, ସେତିକି ପ୍ରଭୁ, ମୋ ସେତିକି ପାଇଁ ମୋର ଯୋଗ୍ୟତା ନାହିଁ, ସେତିକି ପାଇଁ ବି ମୋର ଯୋଗ୍ୟତା ନାହିଁ। ତୁମ ପାଦର ଧୂଳିଟିଏ ହେଇକି ତୁମ ରାଜ୍ୟରେ ପ୍ରବେଶ କରିଯିବି ପ୍ରଭୁ, ଆଉ କୋଉଠି ଦେଖାଯିବା ଦରକାର ନାହିଁ, ତୁମ ପାଦ ତଳେ ଧୂଳି ହେଇକି ନେଇଯାଅ ପ୍ରଭୁ। ମୋ ପ୍ରିୟ ଭାଇ ଭଉଣୀମାନେ, ତାଙ୍କ ଉପରେ ନିର୍ଭରଶୀଳତାର ଜୀବନ ହେଲା ଯେ ତାଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଆମର ସମସ୍ତ ବିଷୟରେ ତାଙ୍କ ଉପରେ ଆମେ ନିର୍ଭରଶୀଳ। ଆପଣ ଆଜି ନିଜକୁ ବିବେକ ପଚାରନ୍ତୁ। ଆପଣଙ୍କ ପରିବାର ସେ ଅଛନ୍ତି, ଆପଣଙ୍କ ସାଙ୍ଗରେ ସେ ଅଛନ୍ତି, ଆଜି ଏହି ସ୍ଥାନରେ ସେ ଉପସ୍ଥିତ ଅଛନ୍ତି, ସେ ଆମକୁ ଦେଖୁଛନ୍ତି। ଆଜି ଆମେ କାହା ଉପରେ ନିର୍ଭରଶୀଳ? ଜଗତ ଉପରେ, ଦୃଶ୍ୟ ବିଷୟ ଉପରେ, ନା ଯିଏ ଅଛନ୍ତି ତାଙ୍କ ଉପରେ? ତାପରେ କଣ ଲେଖା ହଉଛି ଦେଖ ପିଲାମାନେ।
ତେଣୁ ମୁଁ ତୁମ୍ଭକୁ କହୁଅଛି, ଏହାର ଅନେକ ପାପ କ୍ଷମା ହୋଇଅଛି, କାରଣ ସେ ବହୁତ ପ୍ରେମ କଲା। କିନ୍ତୁ ଯାହାକୁ ଅଳ୍ପ କ୍ଷମା ଦିଆଯାଏ, ସେ ଅଳ୍ପ ପ୍ରେମ କରେ।
ଘରେ ବହୁତ ଲୋକ ଥିବେ, ମଣ୍ଡଳୀରେ ଭିଡ଼ ଯାଏ ଆସେ ନାହିଁ। ନିର୍ଭରଶୀଳ କିଏ, ସିଏ ହିଁ କ୍ଷମା ପାଇବ। ନିର୍ଭରଶୀଳ କିଏ? ତୋହର ସବୁ ପାପ କ୍ଷମା ହୋଇଯାଇଛି। Remember this verse. ଆଜି କଣ ପ୍ରଭୁ ମତେ ଦେଖେଇକି ସେଇ କଥା ଆଜି କହିପାରିବେ ଯେ ତୋହର ସବୁ ପାପ କ୍ଷମା ହୋଇଯାଇଛି? ମୋର ପ୍ରିୟ ଭାଇ ଭଉଣୀମାନେ, ପାପର ବେତନ ହେଲା ମୃତ୍ୟୁ। ପାପର ବେତନ ହେଲା ମୃତ୍ୟୁ। ସମଗ୍ର ଜଗତ ଆପଣ ଲାଭ କରନ୍ତୁ, ଆପଣଙ୍କର ଜ୍ଞାନ, ବଳ, ଧନ, କୌଶଳ, ଚକ୍ରାନ୍ତ, ବିଭୀଷିକା, ଆମମାନଙ୍କର ଧର୍ମକର୍ମ, ଏସବୁ ସଢ଼ା କୁଟା ଭଳି, ସବୁ ସଢ଼ା କୁଟା ଭଳି। ଆମମାନେ ତାହା ଉପରେ ନିର୍ଭର କରୁପାରିବେ, ତା ଉପରେ ନିର୍ଭର କରିପାରିବେ। ଆତ୍ମନିର୍ଭରଶୀଳତା ଏକ ଆତ୍ମ ପ୍ରବଞ୍ଚନା ଅଟେ। ଆତ୍ମନିର୍ଭରଶୀଳତା ଏକ ଆତ୍ମ ପ୍ରବଞ୍ଚନା। କାରଣ କୌଣସି ମନୁଷ୍ୟ ଅସାର ହେଲେ ଆପଣାକୁ ବଡ଼ ବୋଲି ମନେ କରେ। ଅର୍ଥ ଯେତେବେଳେ ମୁଁ ଆତ୍ମନିର୍ଭରଶୀଳ ହେବି, ମୁଁ ଭାବିବି ଯେ I am something, I am something. କେବଳ ଆତ୍ମ ପ୍ରବଞ୍ଚନା ଅଟେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜିର ଟପିକ ବହୁତ ବାସ୍ତବ, ପ୍ରାକ୍ଟିକାଲ ଟପିକ। ଆତ୍ମନିର୍ଭରଶୀଳତା ନା ଈଶ୍ୱର ନିର୍ଭରଶୀଳତା? ସେଦିନ ସେ ଜାଣିଲା ଯେ ଏଇ ଘରେ ଯୀଶୁ ଅଛନ୍ତି। ସେ କହିଲା, ପ୍ରଭୁ, ମୁଁ ତୁମ ଉପରେ ନିର୍ଭର କରି ଆସିଛି, ତୁମ ଉପରେ ନିର୍ଭର କରି ଆସିଛି, ତୁମ ଉପରେ ନିର୍ଭର କରି ଆସିଛି। ଆଜି ଆମେ ଯଦି ଆସୁଛୁ ଏଇ ସ୍ଥାନରେ, ଆମମାନଙ୍କର ଜୀବନରେ, ଆମମାନଙ୍କର ଚାଲିଚଳନରେ, ଆମମାନଙ୍କର ଦେଖାବାରେ, ଆମମାନଙ୍କର କଥୋପକଥନରେ, ଦୈନନ୍ଦିନ ଜୀବନରେ ଆଜି ଆମମାନେ ପ୍ରଭୁଙ୍କୁ କେମିତି ଭାବରେ ଗୌରବାନ୍ୱିତ କରୁଛୁ? ପ୍ରଭୁ କହିଲେ ତୁମେ the three things, all the three things, ସମସ୍ତ ମନ, ସମସ୍ତ ପ୍ରାଣ ଆଉ ସମସ୍ତ ମନ, ପ୍ରାଣ, ଶକ୍ତି ଦେଇ ତୁମେ ଆପଣା ଈଶ୍ୱରଙ୍କୁ ପ୍ରେମ, ତାହା ହିଁ ହେଉଛି ନିର୍ଭରଶୀଳତା। ଆପଣମାନେ ବ୍ୟାଙ୍କରେ ଟଙ୍କା ରଖିଛନ୍ତି? ରଖିଛନ୍ତି ନା? କିଛି କିଛି ଟଙ୍କା ରଖିଛନ୍ତି? ବ୍ୟାଙ୍କରେ ଖାତା ନାହିଁ, ଯାହା ବଲେ ଟଙ୍କା। ଆପଣ କେତେ ଜଣ ବ୍ୟାଙ୍କରେ ଟଙ୍କା ରଖିଲା ପରେ ରାତିରେ ଖାଇ ପିଇ ଟିଫିନ ଫିଫିନ ନେଇକି ଠେଙ୍ଗା ନେଇକି ଯାଆନ୍ତି ବ୍ୟାଙ୍କ ଜଗିବା ପାଇଁ? ଦେଖିଛନ୍ତି ଲୋକ? ଆପଣ ଟଙ୍କା, ମୁଁ ଆଜ୍ଞା ବ୍ୟାଙ୍କରେ ଟଙ୍କା ରଖିଛି। ଅରେ, କୁଆଡ଼େ ଯାଉଛୁ ରାତିରେ ଉଠି? ନା, ମୁଁ ଷ୍ଟେଟ୍ ବ୍ୟାଙ୍କରେ ଟଙ୍କା ରଖିଛି ତ ଯାଉଛି, ଆଜି ଠେଙ୍ଗା ଦେଇକି ଯାଉଛି, ଜଗିବି ଆଉ ମୋ ଟଙ୍କା ସେଠି ଅଛି। ଆଉ ସେମିତି କରନ୍ତି କିଏ? ଟଙ୍କା ରଖିଲା ପରେ ଯାଇକି ସେଠି ଖଟ ପକେଇ ଶୁଅନ୍ତି ରାତିରେ? ଦିନ ସାରା ଲୋକ ଚାଲିଗଲା ପରେ ଆଜ୍ଞା ମୋ ଟଙ୍କା ମୁଁ ଜଗିବି। ପ୍ରଭୁଙ୍କ ଉପରେ ଯେତେବେଳେ ଆମେ ବିଶ୍ୱାସ କରୁ, ପିଲାମାନେ, ପ୍ରଭୁଙ୍କ ଉପରେ ଯେତେବେଳେ ଆମେ ବିଶ୍ୱାସ କରୁ, ଯେତେବେଳେ ଆମେ ତାଙ୍କ ଉପରେ ନିର୍ଭର କରୁ, ତାଙ୍କଠାରେ, ତାଙ୍କ ଉପରେ ଯେତେବେଳେ ଆତ୍ମନିର୍ଭର। Okay, I want to show you the verse and then we go for ଗୀତ ସଂଖ୍ୟା 31, ଗୀତ ସଂଖ୍ୟା 32ର 10।
ଏଥିପାଇଁ ମୁଁ କହିବି, ମୋ କଥା ଶୁଣ, ମୁଁ ମଧ୍ୟ ଆପଣା ମତ ପ୍ରକାଶ କରିବି।
ଗୀତ ସଂଖ୍ୟା 32:10।
ଦୁଷ୍ଟକୁ ଅନେକ ଦୁଃଖ ଘଟିବ, ମାତ୍ର ଯେଉଁ ଜନ ସଦାପ୍ରଭୁଠାରେ ନିର୍ଭର ରଖେ, ତାହାର ଚତୁର୍ଦିଗରେ ଦୟା ବେଷ୍ଟନ କରିବ।
ହଁ, ଯେଉଁ ଜନ କାହା ଉପରେ ବେଷ୍ଟନ କରେ? ସଦାପ୍ରଭୁଙ୍କ ଉପରେ। ସଦାପ୍ରଭୁଙ୍କ ଉପରେ ନିର୍ଭର କରେ, ତାହା ଉପରେ କଣ ବେଷ୍ଟନ କରିବ? ଦୟା। ଚତୁର୍ଦିଗରେ ତା ଦୟା ବେଷ୍ଟନ କରିବ। ମୋ ପ୍ରିୟ ଭାଇ ଭଉଣୀମାନେ, ଇଏ ଦୟା ଏ ଜଗତର ଦୟା ନୁହେଁ। ଏ ଦୟା ଜଗତର ଦୟା ନୁହେଁ। ଇଏ ଦୃଶ୍ୟ ବିଷୟର ଦୟା ନୁହେଁ। ଆମମାନେ ଦୃଶ୍ୟ ବିଷୟ ଦେଇ ଜୀବନ କାଟୁନୁ। ଅନେକ ସମୟରେ ଆମମାନଙ୍କର ଭୁଲ ବୁଝାମଣା ଯୋଗୁଁ ଅନେକ ସମୟରେ ଆମେ ଭୁଲ ବାଟରେ ପଡ଼ୁ। ଦୃଶ୍ୟ ବିଷୟର ଇଏ ନୁହେଁ। ଇଏ ଦୟା ହେଉଛି ଅନନ୍ତକାଳୀନ ଦୟା। ଇଏ ଦୟା ହେଉଛି ଅନନ୍ତକାଳୀନ ଦୟା। ସେଥିପାଇଁ ପାଉଲ ତିମୋଥି କହିଲେ, ତିମୋଥି, ଅନ୍ନ ବସ୍ତ୍ର ଥିଲେ ତୁମେ ଯଥେଷ୍ଟ, ଅନ୍ନ ବସ୍ତ୍ର ଥିଲେ ଯଥେଷ୍ଟ। ତାଙ୍କର ଦୟା ପ୍ରତି ପ୍ରଭାତରେ ତାହା ନୂତନ। ଦୟା ବେଷ୍ଟନ କରିବ ଯଦି ତୁମେ ନିର୍ଭର କରିବ, ଅନନ୍ତକାଳୀନ ଦୟା। ତାପରେ ଦ୍ୱିତୀୟ ପଦଟା ପଢ, ଗୀତ 37ର 5।
ସଦାପ୍ରଭୁଙ୍କଠାରେ ତୁମର ଗତି ସମର୍ପଣ କର, ମଧ୍ୟ ତାହାଙ୍କଠାରେ ନିର୍ଭର ରଖ, ତହିଁରେ ସେ ତାହା ସଫଳ କରିବେ।
ପ୍ରଥମେ ହଉଛି କଣ କରିବେ? ଦୟା ବେଷ୍ଟନ କରିବ। ଦ୍ୱିତୀୟ ହଉଛି କଣ କରିବେ? ସଫଳ କରିବେ। ସେଦିନ ସେଇ ତାଙ୍କ ଘରକୁ ଯେତେ ଲୋକ ଆସିଥିଲେ, ତା ଭିତରୁ ସଫଳ କିଏ ହେଲା? ସ୍ତ୍ରୀ ଲୋକ ସଫଳତା ପାଇଲା। ସ୍ତ୍ରୀ ଲୋକ ସଫଳ ହେଇକି ଗଲା। ସାର୍ଟିଫିକେଟ ନେଇକି କିଏ ଗଲା କଲେଜକୁ? ସ୍ତ୍ରୀ ଲୋକ ସାର୍ଟିଫିକେଟ ନେଇକି ଗଲା। ପାରୁଛି କହିଲେ, ଏତେ ପଇସା ଖର୍ଚ୍ଚ କଲି ପ୍ରଭୁ, ଗଲି, ଏତେ ପଇସା ତମକୁ ଡାକି, ସାର୍ଟିଫିକେଟଟା ସେ ନେଇକି ଚାଲିଗଲା। କହିବେ, ତୁ ତ ମୋ ଉପରେ ନିର୍ଭର କରୁନୁ।
ସେ ଧନୀ ଲୋକ ଆସିଥିଲା, କିଛି ପଇସା ଡୋନେସନ ଦେବି, ମତେ ଗୋଟେ ସାର୍ଟିଫିକେଟ ଦିଅ। ପ୍ରଭୁ କହିଲେ, ଯା, ସବୁ ଯାକ ବିକିଦେ, ଦରିଦ୍ରଙ୍କୁ ବିତରଣ କର, ଆସ। ମୁଁ ବେଳେବେଳେ ଭାବେ ଆମ ଖ୍ରୀଷ୍ଟିଆନ ମାନଙ୍କ ଭିତରୁ ଯଦି ସେଇ କଥା ଆଜି କୁହାଯିବ, ଯୀଶୁ ଆସିକି ଛିଡ଼ା ହେଇ କହିବେ, ଯେତେ ଜଣ ଭଲ କଥା କହିଲୁ ରାଜା ଭାଇ, ଯା, ଏବେ ତ ଘର ଦ୍ୱାର ସମ୍ପତ୍ତି ବିକିବୁ, ଆସିବୁ, ଏଠିକି ଆସିବୁ। ମୁଁ ପ୍ରଭୁ, କୋଉ ଗୋଟେ ବାଟ ଅଛି, ଗାଡ଼ିଟା କୋଉଠି? We are all hypocrites. This is not the Christian life. Christian life ରେ ଖ୍ରୀଷ୍ଟ ଯଦି ମୋର ପ୍ରଭୁ, ସେ ମୋର ପ୍ରଭୁ। ଖ୍ରୀଷ୍ଟ ଯଦି ମୋର ପ୍ରଭୁ, ସେ ପ୍ରଭୁ। I don't bother about anything. ଆଉ କୋଉ ବିଷୟ ମୁଁ ଚିନ୍ତା କରେ ନାହିଁ, କାରଣ ମୁଁ ତାଙ୍କ ଉପରେ ନିର୍ଭରଶୀଳ। ସେ ମୋ ଜୀବନର କର୍ତ୍ତା। ଦୟା ବେଷ୍ଟନ କରିବ, ସଫଳତା ପ୍ରାପ୍ତ ହେବ। ତାପରେ ହିତୋପଦେଶ 29:25।
ଲୋକ ଭୟ ଫାନ୍ଦଜନକ, ମାତ୍ର ସଦାପ୍ରଭୁଙ୍କଠାରେ ଯେ ନିର୍ଭର ରଖେ ସେ ସୁରକ୍ଷିତ ହେବ।
ଆଉ କଣ ଦରକାର ନାଇଁ? ଦେଖୁଛନ୍ତି, ସେ ବା ସୁନ୍ଦର ଲେଖା ହେଲା, ଦୟା ବେଷ୍ଟନ କରିବ, ସଫଳ ହବ ଆଉ ସୁରକ୍ଷିତ ବି ରହିବ। ସୁରକ୍ଷିତ ଅର୍ଥ କଣ? ଧନୀ ଲୋକ ଲାଜାର ଭିତରୁ କିଏ ସୁରକ୍ଷିତ? ହଁ, ଭେରି ଗୁଡ। ଲାଜାର ହଉଛି ସୁରକ୍ଷିତ। ଆମମାନେ କାହାକୁ ଭାବୁ ସୁରକ୍ଷିତ? ଧନୀ ଲୋକ ବି ସୁରକ୍ଷିତ। ଧନୀ ଲୋକ ସୁରକ୍ଷିତ? ପ୍ରଭୁ ଜଣେଇ ଦେଲେ, ଧନୀ ଲୋକ କୋଉଠି ରହିଲା? ଯାଇକି ନର୍କରେ ରହିଲା। ଯଦି ଆମେ ସେଠିକି ଯିବା, ତାହେଲେ ତା ସହ ଦେଖା ହବ। କିନ୍ତୁ ପ୍ରଭୁଙ୍କର ଇଚ୍ଛା ନୁହେଁ ଯେ ଆମେ ତାକୁ ଦେଖା କରିବା ପାଇଁ ସେଠିକି ଯାଉ। ଏଠି ଆମେ ବିଶ୍ୱାସ କରିବା ଦରକାର। ଲାଜାର କାହା ଉପରେ ନିର୍ଭର କରୁଥିଲା? ପ୍ରଭୁଙ୍କ ଉପରେ ନିର୍ଭର କରୁଥିଲା। ସେ ସୁରକ୍ଷିତ। ମୋର ପ୍ରିୟ ଭାଇ ଭଉଣୀମାନେ, ଏ ଶରୀର ଆମର ବେଶୀ ଦିନ ତମ୍ବୁ ନୁହେଁ। ଏ ଶରୀର ଆମର ପାର୍ଥିବ ଗୃହ। ମୁଁ ଆଜି ବି ଯେତେବେଳେ ପ୍ରବେଶ କଲି, ଯେତେବେଳେ ବନ୍ଦ ଥିଲା, ମୁଁ ସୁରତ ଭାଇଙ୍କ କଥା ମନେ ପଡ଼େ, କାରଣ ବହୁତ ବର୍ଷର ସମ୍ପର୍କ ରହିଛି ମୋର, ବିଶେଷ କରି ଏ ସବୁ ସାନ ସାନ ପିଲାମାନେ। ଯଦି ଆମେ ଆଜି one day we all will be going. ଦରି ଚୌକି ଫୌକି ସବୁ ଥିବ, କିନ୍ତୁ ଆମମାନେ କେବଳ ନଥିବ। Where will be going? କିଏ ସୁରକ୍ଷିତ? ଯେ କେହି ତାଙ୍କରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ସେ ହିଁ ସୁରକ୍ଷିତ। ଯିଏ ତାଙ୍କ ନିର୍ଭର ରଖେ, ସେ ସୁରକ୍ଷିତ। ତାପରେ ଆଉ ଗୋଟେ ପଦ ବି ମଧ୍ୟ, ହିତୋପଦେଶ 28:25।
ପ୍ରଭୁ ପ୍ରତ୍ୟାଶୀ ପ୍ରାଣ ବିବାଦ ଜନ୍ମାଏ, ମାତ୍ର ଯେ ସଦାପ୍ରଭୁଙ୍କ ଉପରେ ନିର୍ଭର ରଖେ ସେ ହୃଷ୍ଟପୁଷ୍ଟ ହେବ।
ସେ କଣ ହବ?
ହୃଷ୍ଟପୁଷ୍ଟ ହେବ।
ପିଲାମାନେ ମନେ ରଖିବେ, ଏ ବାକ୍ୟ ବୁଝିବା ପାଇଁ ଦିଟା ଆଡୁ ବୁଝେଇବେ। ହୃଷ୍ଟପୁଷ୍ଟ ହବାର ଅର୍ଥ ନାହିଁ ଯେ ପ୍ରଭୁ, ମୋତେ ତ ଡାଇବେଟିସ୍ ହେଇଗଲା, ମୋତେ ରୋଗ ହେଇଗଲା, ମୋତେ ଏମିତି ହେଇଗଲା, ମୋତେ ସେମିତି ହେଇଗଲା, ସେ ହୃଷ୍ଟପୁଷ୍ଟ କଥା ଲେଖାଯାଉ ନାହିଁ। ଦୃଶ୍ୟ ବିଷୟ କଥା ଲେଖାଯାଉ ନାହିଁ। କୋଉ ହୃଷ୍ଟପୁଷ୍ଟ କଥା ଲେଖାଯାଉଛି? ଆୟୁବଙ୍କ ଜୀବନରେ ଭୟଙ୍କର ରୋଗ ଆସିଲା, ଆୟୁବଙ୍କ ଜୀବନରେ ଭୟଙ୍କର ଦୁଃଖ ଆସିଲା, ଭୟଙ୍କର ତାଡ଼ନା ଆସିଲା, ଭୟଙ୍କର ବିଷୟ ଆସିଲା। ଆୟୁବ ଭିତରୁ ହୃଷ୍ଟପୁଷ୍ଟ ଥିଲେ। ଆୟୁବ କହିଲେ ତାଙ୍କ ବାକ୍ୟ ମୁଁ ଅଧିକ ସଞ୍ଚୟ କରି ରଖିଅଛି। ଯୀଶୁ କଣ କହିଲେ? ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ତାଙ୍କ ମୁଖ ନିଃସୃତ ବାକ୍ୟରେ ବଞ୍ଚିବ। ସେ ହୃଷ୍ଟପୁଷ୍ଟ ହବ। ଦୁଃଖ ଆସିବ, ଝଡ଼ ଆସିବ, ସମସ୍ୟା ଆସିବ, ମୃତ୍ୟୁ ଆସିବ, ସବୁ ଆସିବ, ଆସୁ ଯାହା ଆସୁଛି ଆସୁ, କିନ୍ତୁ ମୋ ସହିତ ପ୍ରଭୁ ଅଛନ୍ତି। ସେଥିପାଇଁ ଆମେ ହୃଷ୍ଟପୁଷ୍ଟ। ସେଥିପାଇଁ ଆମେ ହୃଷ୍ଟପୁଷ୍ଟ। ମତେ ମାକ୍ସିମମ୍ ଯଦି ଜଣେ ଲୋକ ମାରିଦେବ, ମତେ କଣ କରିବ ଜାଣିଛନ୍ତି? ଯଦି ଜଣେ ଲୋକ ମାକ୍ସିମମ୍ ମତେ ମାରିଦେବ, ତେବେ ମତେ ସ୍ୱର୍ଗକୁ ହିଁ ପଠେଇବ। ତା ଦ୍ୱାରା ହିଁ ମୋର ଲାଭ। ଯଦି ଜଣେ ମାରି ବି ଦେଲା ଖ୍ରୀଷ୍ଟିଆନକୁ, ତେବେ ବି ଖ୍ରୀଷ୍ଟିଆନର ଲାଭ। କାରଣ ପାଉଲ କହିଲେ, ମୃତ୍ୟୁ ଭୋଗ ମୋ ପାଇଁ ଲାଭଜନକ, ମୃତ୍ୟୁ ଭୋଗ ମୋ ପାଇଁ ଲାଭଜନକ, କାରଣ ମୋର ଆସ୍ଥା ହଉଛନ୍ତି ସିଏ। ଆଉ ଗୋଟେ ପଦଟା ଲାଷ୍ଟଟା ପଢିଦେ ପିତା, ଯିଶାଇୟ 57:13, ଯିଶାଇୟ 57:13, ଲାଷ୍ଟ, ଯିଶାଇୟ 57:13।
ତୁମ୍ଭେ ଯେଉଁମାନଙ୍କୁ ସଂଗ୍ରହ କରିଅଛ, ତୁମ୍ଭେ କାନ୍ଦିବା ବେଳେ ସେମାନେ ଉଦ୍ଧାର କରନ୍ତୁ। ମାତ୍ର ବାୟୁ ସେମାନଙ୍କୁ ଉଡ଼ାଇ ନେବ, ଏକ ନିଶ୍ୱାସ ସେ ସମସ୍ତଙ୍କୁ ନେଇଯିବ। କିନ୍ତୁ ଯେଉଁ ଲୋକ ଆମ୍ଭର ଶରଣ ନିଏ,
ଯେଉଁ ଲୋକ ଆମ୍ଭର ଶରଣ ନିଏ,
ସେ ଦେଶ ଅଧିକାର କରିବ ଓ ଆମ୍ଭ ପବିତ୍ର ପର୍ବତର ଅଧିକାର ହେବ।
ସେ ଦେଶ ଅଧିକାର କରିବା, ଆମ ପବିତ୍ର ପର୍ବତର ଅଧିକାରୀ ହେବ। ଗୋଟେ ଦିନ ଆପଣମାନଙ୍କ ସାଙ୍ଗରେ ଏଇ ଜଗତରେ ଦ୍ୱିତୀୟ ଥର, ମୁଁ ସଦାବେଳେ ଭାବେ, ଦ୍ୱିତୀୟ ଥର ଦେଖା ହେଇପାରେ ନ ହେଇପାରେ, କିନ୍ତୁ ତାଙ୍କ ଦେଶରେ ଦେଖା ହବାଟା ବାଧ୍ୟ।
ତାଙ୍କ ଦେଶରେ ଦେଖା ହେବାଟା ବାଧ୍ୟ, କାରଣ ଆମେ ତାଙ୍କ ଉପରେ ନିର୍ଭରଶୀଳ। ସେଥିପାଇଁ ଯୀଶୁ ଯେତେବେଳେ ଜଗତରେ ଥିଲେ, ସେ କହିଲେ, ଅବ୍ରାହମ, ଇସାହାକ, ଯାକୁବଙ୍କ ସହିତ ତୁମେ ଭୋଜନରେ ବସିବ। ଅବ୍ରାହମ, ଇସାହାକ, ଯାକୁବଙ୍କ ସହିତ ଭୋଜନ କରିବ, କାରଣ ଆମକୁ ନିର୍ଭରଶୀଳ। ମୋ ପ୍ରିୟ ପିଲାମାନେ, ମୋ ପ୍ରିୟ ଭାଇ ଭଉଣୀ, ଆପଣଙ୍କର ନିର୍ଭର, ଆପଣଙ୍କର ବିଶ୍ୱାସ, ଆପଣଙ୍କର ଭରସା କେବେ ଉଚ୍ଛିନ୍ନ ହେବ ନାହିଁ, କେବେ ଉଚ୍ଛିନ୍ନ ହେବ ନାହିଁ। ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ନିଜ ଆତ୍ମନିର୍ଭରଶୀଳତା ଆମେ ନୁହଁ, ଆମେ ପ୍ରଭୁ ନିର୍ଭରଶୀଳତା। ପ୍ରଭୁ ଆମର ଆଶ୍ରୟ ବଳ, ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ଏଇ ବାକ୍ୟ ଉପରେ ଆପଣମାନେ ବହୁତ ବଢ଼ିଆ, ପ୍ରଭୁଙ୍କର ପ୍ରିୟମାନେ, ଆପଣଙ୍କର ପାଇଁ ପ୍ରଭୁଙ୍କର ବହୁତ ଆଶୀର୍ବାଦ ରହୁଛି, ଯୋଜନା ରହୁଛି। ପ୍ରଭୁ ଆପଣଙ୍କୁ ପ୍ରେମ କରନ୍ତି। ମୋର ମୋ ସହକର୍ମୀଙ୍କ ପକ୍ଷରୁ ଆଉ ଥରେ ମୁଁ ଆପଣମାନଙ୍କୁ ମୋର ନମସ୍କାର ଜଣାଏ। ଆପଣମାନେ ମଧ୍ୟ ଆମ ପାଇଁ ପ୍ରାର୍ଥନାରେ ରଖିବେ, ଯେମିତି ଆମମାନେ ମଧ୍ୟ ଏଇ ଜଗତରେ ତାଙ୍କ ନିର୍ଭରଶୀଳ ହେଇ ଜୀବନ କାଟିବା। ପ୍ରଭୁ ଆଶୀର୍ବାଦ। Thank you so much.
Hallelujah, hallelujah, hallelujah. ପ୍ରଭୁଙ୍କର ମହାନାମର ଗୌରବ ହଉ। ଚଳିତ ବର୍ଷର ବିଶେଷ ବାକ୍ୟ ସମୂହ ଆମମାନଙ୍କୁ ଯେପରି ପ୍ରତିଦିନ ଆମମାନେ ପ୍ରଭୁଙ୍କ ସହିତରେ ଚାଲିବା, ଏଥିପାଇଁ ଆଉ ଭିନ୍ନ ଭିନ୍ନ ପ୍ରଭୁଙ୍କର ସେବକମାନେ ଆମମାନଙ୍କୁ ବାକ୍ୟ ଦ୍ୱାରା ଉତ୍ସାହିତ କରୁଛନ୍ତି। ଏହି ବାକ୍ୟ ଯେ ଆମେ ଶୁଣିବା ଆଉ ଏପରି ଚାଲିଯିବା ତାହା ନୁହେଁ। ଆଜିର ବାକ୍ୟ ଆମମାନଙ୍କ ହୃଦୟ ମଧ୍ୟରେ ରହିବା ସହିତ ଆମମାନଙ୍କୁ ବାକ୍ୟ ମଧ୍ୟ ଦେଇ ଚାଲିବାକୁ ହେବ। Hallelujah, hallelujah. ମୁଁ ଆଜି ପ୍ରକୃତରେ ଆତ୍ମନିର୍ଭରଶୀଳ ନା ମୁଁ ପ୍ରଭୁଙ୍କଠାରେ ନିର୍ଭର କରିବାକୁ ପାରୁଛି? ପ୍ରତିଦିନ ଯେତେବେଳେ ଆମେ ଚାଲିବା ସମୟରେ ଏହି ବିଷୟଟି ନିଜକୁ ପଚାରିବା, ନିଶ୍ଚିତ ଆମମାନେ ଏକ ଉତ୍ତମ ପଥରେ ଚାଲିବାକୁ ପାରିବା। ତେଣୁ ଆଜିର ବାକ୍ୟ ଦେଇଥିବା ପ୍ରଭୁଙ୍କର ଦାସଙ୍କ ନିକଟରେ ମଧ୍ୟ ଆଉ ଥରେ କୃତଜ୍ଞତା ଜଣାଏ। ସୁନ୍ଦର ବାକ୍ୟ ଦେଇ ଆମମାନଙ୍କୁ ଉତ୍ସାହିତ କରିଛନ୍ତି। ପ୍ରଭୁ ପ୍ରିୟ ଦାସଙ୍କୁ, ତାଙ୍କର ପରିବାରକୁ, ତାଙ୍କର ସେବା କାର୍ଯ୍ୟକୁ ପ୍ରଭୁ ଆହୁରି ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଏହି ସମୟରେ ଆମେ ପ୍ରାର୍ଥନା ମଧ୍ୟକୁ ଯିବା। ବିଶେଷ କରି ଆମେ ପ୍ରାର୍ଥନା କରିବା। ମଣ୍ଡଳୀର ପ୍ରତ୍ୟେକ ପରିବାର ଯେତେବେଳେ ପ୍ରଭୁଙ୍କର ପରିଚୟ ପାଇଛନ୍ତି, ଏହି ଦିନମାନଙ୍କରେ ପ୍ରଭୁରେ ପ୍ରତ୍ୟେକ ଯେପରି ବୃଦ୍ଧିମିତ ହେବେ, ପ୍ରଭୁରେ ଯେପରି ବୃଦ୍ଧି ପ୍ରାପ୍ତ ହେବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ବିଶ୍ୱାସ କରି ଗ୍ରହଣ କରୁ କରୁ ଆତ୍ମିକ ଜୀବନରେ ଅଗ୍ରସର ହେବା ପାଇଁ ଆମେ ବିଶେଷ କରି ପ୍ରାର୍ଥନା କରିବା। ମଣ୍ଡଳୀର ପ୍ରତି ପରିବାର ହୁଏତ ଅନେକ ମଧ୍ୟ ଅସୁସ୍ଥ ପୀଡ଼ିତ ଅବସ୍ଥାରେ ଅଛନ୍ତି, ପ୍ରତ୍ୟେକଙ୍କର ସୁସ୍ଥତା ନିମନ୍ତେ ପ୍ରାର୍ଥନା କରିବା। ତା ସହିତ ଆମେ ପ୍ରାର୍ଥନା କରିବା, ଆମମାନେ ଯେଉଁ ଦେଶରେ ବସବାସ କରୁଅଛୁ, ଯେଉଁ ରାଜ୍ୟରେ ବସବାସ କରୁଅଛୁ, ଆଉ ସମସ୍ତ ଯେପରି ଶୃଙ୍ଖଳିତ ଭାବରେ ଆଉ ଏ ଅଞ୍ଚଳରେ, ବିଶେଷ କରି ଆମର ଭାରତବର୍ଷରେ ଓଡ଼ିଶା କ୍ଷେତ୍ରରେ ଯେପରି ସୁସମାଚାର ଯେପରି ପହଞ୍ଚିବ, ସେଥିପାଇଁ ମଧ୍ୟ ଆମେ ପ୍ରାର୍ଥନା କରିବା। ଆମେ ସମସ୍ତେ ଆସନ୍ତୁ ଚକ୍ଷୁ ବନ୍ଦ କରିବା। ଆମେ ସମସ୍ତେ ନିଜ ନିଜକୁ ପଚାରିବା, ମୋର ବିଶ୍ୱାସ ଜୀବନରେ ମୁଁ କେଉଁ ବିଷୟ ଉପରେ ନିର୍ଭର କରୁଛି? ମୁଁ କି ଆଜି ମୋ ନିଜ ଉପରେ ମୁଁ ଭରସା ରଖିଛି? ମୁଁ କି ଆଜି ମୋର ଧନ ଉପରେ ମୁଁ ଭରସା କରୁଅଛି, ନିର୍ଭର କରୁଅଛି? ମୁଁ କି ଆଜି ମୋର ବଳ ଉପରେ ମୁଁ ଭରସା କରୁଅଛି? ମୁଁ କି ଆଜି ମୋର ଗୋଷ୍ଠୀ ଉପରେ ମୁଁ ନିର୍ଭର କରୁଅଛି? ଆଜି ପ୍ରଭୁ ଆମମାନଙ୍କୁ ଯେତେବେଳେ ଏହି ସୁନ୍ଦର ବାକ୍ୟ ଦେଇଛନ୍ତି, ଯଦି ଜଗତ ଉପରେ ଆମେ ଭରସା କରୁ, ଜଗତ ଅନିତ୍ୟ, ଜଗତ ଅସାର, କିନ୍ତୁ ଯଦି ଆମେ ପ୍ରଭୁଙ୍କ ଠାରେ ନିର୍ଭର କରିବା, ନିଶ୍ଚିତ ଆମମାନଙ୍କ ପାଇଁ ଅନେକ ଗୁଡ଼ିଏ ଆଶୀର୍ବାଦ ରହିଛି। ପ୍ରଭୁ ଆମମାନଙ୍କୁ ସେ ସମସ୍ତ ଆଶୀର୍ବାଦ ପ୍ରଭୁ ପ୍ରଦାନ କରିବେ। ଏଥିପାଇଁ ଆମେ ଆଜି ସେହିପରି ସିଦ୍ଧାନ୍ତ ନେଇ ପ୍ରାର୍ଥନା କରିବା, ପ୍ରଭୁ, ମୁଁ ଏ ଜଗତର ସମସ୍ତ ଉପରେ ମୁଁ ନିର୍ଭର ନ କରି ଆଜିଠାରୁ, ଏଇ ମୁହୂର୍ତ୍ତ ଠାରୁ ପ୍ରଭୁ, ମୁଁ ତୁମଠାରେ ନିର୍ଭର ରଖିବି। ପ୍ରଭୁ, ମୁଁ ତୁମଠାରେ ନିର୍ଭର ରଖି ଚାଲିବି। ପ୍ରଭୁ, ତୁମଠାରେ ମୁଁ ଶରଣାପନ୍ନ ହେବି। ପ୍ରଭୁ, ତୁମ ପାଇଁ ମୁଁ ବଞ୍ଚିବି। ପ୍ରଭୁ, ତୁମ ନିମନ୍ତେ ପ୍ରଭୁ ମୁଁ ବଞ୍ଚିବି। ପ୍ରଭୁ, ମୋତେ ତୁମେ ସାହାଯ୍ୟ କର, ମୋତେ ତୁମେ ସାହାଯ୍ୟ କର। Hallelujah, hallelujah. ଆସନ୍ତୁ ଆମେ ଏହି ସମୟରେ ନିଜ ନିଜକୁ ସମୀକ୍ଷା କରୁ କରୁ ପ୍ରାର୍ଥନା କରିବା। ନିଜ ନିଜର ସମସ୍ତ ଚିନ୍ତାର ସମସ୍ତ ଭାର ସବୁ ପ୍ରଭୁଙ୍କ ନିକଟରେ ସମର୍ପଣ କରିବା। ହାଲେଲୁୟା। Praise the Lord. ଏହି ସମୟରେ ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ଭାଇ ପ୍ରଦୀପ୍ତ ଦାସ ସେ ଆସିବେ ଏବଂ ସଂକ୍ଷିପ୍ତରେ ଏ ସମସ୍ତ ବିଷୟ ପାଇଁ ପ୍ରାର୍ଥନା କରିବେ। ତାପରେ ପ୍ରଭୁଙ୍କ ପ୍ରାର୍ଥନା କରି ଆଶୀର୍ବାଦ ଭିକ୍ଷାରେ ଆଜିର ଉପାସନା ଶେଷ କରିବା।
ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ, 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 ଧନ୍ୟବାଦ ଯୀଶୁ ବାପା। ତୁମରି ପବିତ୍ର ମହାନାମକୁ ଧନ୍ୟବାଦ, ପ୍ରଶଂସା, ସ୍ତୁତି ଗାନ କରୁଛୁ ବାପା। ଏହି ମଣ୍ଡଳୀ ନିମନ୍ତେ ବିଶେଷ ଭାବରେ ଆମେ ତୁମରି ପବିତ୍ର ମହାନାମକୁ ଧନ୍ୟବାଦ ଦେଉଛୁ ବାପା। ଏ ସୁନ୍ଦର ଅବକାଶ ଆମମାନଙ୍କୁ ପ୍ରଦାନ କରିଛ ବାପା। ଆମମାନଙ୍କୁ ତୁମେ ଆମମାନଙ୍କ ସହବର୍ତ୍ତୀ ପରମେଶ୍ୱର ଆମମାନଙ୍କର ହୋଇଛ ବାପା। ପ୍ରତ୍ୟେକ ସମୟରେ ତୁମେ ଆମମାନଙ୍କୁ ତୁମରି ବାହୁ ଦ୍ୱାରା ଆମମାନଙ୍କୁ ଆବୋରି ରଖିଛ ବାପା। ତୁମରି ପବିତ୍ର ମହାନାମକୁ ଧନ୍ୟବାଦ, ପ୍ରଶଂସା, ସ୍ତୁତି ଗାନ କରୁଛୁ ବାପା। ଆମମାନଙ୍କର ଏହି ମଣ୍ଡଳୀ କ୍ଷୁଦ୍ର ହେଲେ ମଧ୍ୟ ବାପା, ଏହି ମଣ୍ଡଳୀରେ ଉତ୍ସାହୀମାନେ ତୁମରି ପବିତ୍ର ଚାଳନା ଦ୍ୱାରା ବାପା ଏକତ୍ରିତ ହୁଅନ୍ତି। ଅନେକ ସମୟରେ ଆମମାନେ ମଧ୍ୟ ଏହି ମଣ୍ଡଳୀକୁ ଆସୁ ବାପା, ତୁମରି ଆରାଧନା କରିବା ନିମନ୍ତେ। ସେଥିପାଇଁ ମଧ୍ୟ ତୁମରି ପବିତ୍ର ମହାନାମକୁ ଧନ୍ୟବାଦ, ପ୍ରଶଂସା, ସ୍ତୁତି ଗାନ କରୁଛୁ ବାପା। ଏ ସୁନ୍ଦର ସହଭାଗିତା ଆମମାନଙ୍କୁ ତୁମେ ପ୍ରଦାନ କରିଛ, ସେଥିପାଇଁ ତୁମରି ପବିତ୍ର ମହାନାମକୁ ଧନ୍ୟବାଦ କରୁଛୁ ବାପା। ଆମମାନେ ଯେପରି ସମ୍ପୂର୍ଣ୍ଣ ପୂର୍ଣ୍ଣ ହୃଦୟରେ ଆମମାନେ ଏଠୁ ଯିବୁ ବାପା, ସେହିପରି ଭାବରେ ତୁମେ ଆମମାନଙ୍କୁ ଅନୁଗ୍ରହ ପ୍ରଦାନ କର। ଯେଉଁ ବାକ୍ୟ ଆମମାନେ ଶୁଣିଲୁ ବାପା, ସେ ବାକ୍ୟର ଯେପରି ଆମମାନେ କାର୍ଯ୍ୟକାରୀ ହେବାକୁ ପାରିବୁ, ନିଜକୁ ଆମମାନେ ପଚାରିବାକୁ ପାରିବୁ ବାପା, ତୁମ ପ୍ରତି ଆମମାନେ କେତେ ବିଶ୍ୱସ୍ତ ଅଛୁ ବାପା, ତୁମ ଉପରେ ଆମମାନେ କେତେ ନିର୍ଭରଶୀଳ ଅଟୁ। ଆମମାନେ ନିଜ ଉପରେ ନିର୍ଭରଶୀଳ ନ ହୋଇ ବାପା, ତୁମରି ଉପରେ ନିର୍ଭରଶୀଳ ଆମମାନେ ଅଟୁ। ତେଣୁକରି ତୁମେ ଆମ ସମସ୍ତଙ୍କୁ ଆଶୀର୍ବାଦ କର ବାପା। ଏ ମଣ୍ଡଳୀରେ ଥିବା ଭାଇ ଭଉଣୀ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ବାପା। ସମସ୍ତ ପରିବାର ଗୁଡ଼ିକୁ ମଧ୍ୟ ତୁମରି ପାଦ ତଳେ ରଖୁଛୁ ବାପା। ଯେଉଁମାନଙ୍କର କିଛି ଅସୁସ୍ଥତା ଅଛି, ତୁମେ ସେମାନଙ୍କୁ ସେମାନଙ୍କର ଶଯ୍ୟା ପରିବର୍ତ୍ତନ କର ବାପା, ସେମାନଙ୍କୁ ସୁସ୍ଥତାରେ ପରିପୂର୍ଣ୍ଣ କର ବାପା। ଏବଂ ଏହି ମଣ୍ଡଳୀରେ ଥିବା ଛୋଟ ଛୋଟ ପିଲାମାନେ ଯେଉଁମାନେ ପାଠ ପଢ଼ୁଛନ୍ତି ବାପା, ସେମାନଙ୍କୁ ମଧ୍ୟ ତୁମେ ବିଶେଷ ଭାବରେ ଏହି ଦିନମାନଙ୍କରେ ଆଶୀର୍ବାଦ କର ବାପା। କିଛି ପିଲାମାନଙ୍କର ପରୀକ୍ଷା ସରିଛି ଏବଂ ଅନ୍ୟ କିଛି ପିଲାମାନଙ୍କର ପରୀକ୍ଷା ମଧ୍ୟ ଅପେକ୍ଷାରେ ସେମାନେ ଅଛନ୍ତି। ସେମାନଙ୍କୁ ବିଶେଷ ଭାବରେ ତୁମେ ଅନୁଗ୍ରହ ପ୍ରଦାନ କର ବାପା। ଏ ମଣ୍ଡଳୀକି ଆହୁରି ସମୃଦ୍ଧ କର ବାପା, ଯେପରି ସମସ୍ତେ ଏହି ମଣ୍ଡଳୀର ସଭ୍ୟ ସଭ୍ୟାମାନେ, ପିଲାମାନେ ସମସ୍ତେ ବାପା ତୁମରି ଆରାଧନା କରିବା ନିମନ୍ତେ ପ୍ରତ୍ୟେକ ରବିବାର ଦିନ ଏବଂ ହେଉଥିବା ବିଶେଷ ଉପାସନା ସଭାଗୁଡ଼ିକରେ ମଧ୍ୟ ଉପସ୍ଥିତ ହେବାକୁ ପାରିବେ, ସେହିପରି ଭାବରେ ତୁମେ ସେମାନଙ୍କ ହୃଦୟରେ କାର୍ଯ୍ୟ କର ବାପା। ସେଥିପାଇଁ ତୁମରି ପବିତ୍ର ମହାନାମକୁ ଧନ୍ୟବାଦ କରୁଛି। ବକ୍ତାଙ୍କ ପାଇଁ ମଧ୍ୟ ବିଶେଷ ଭାବରେ ଧନ୍ୟବାଦ ଆମେ ପ୍ରଦାନ କରୁଛୁ ବାପା। ତୁମେ ତାଙ୍କୁ ଆହୁରି ତୁମରି ରାଜ୍ୟ ନିମନ୍ତେ କାର୍ଯ୍ୟ କରିବା ନିମନ୍ତେ ଉତ୍ସାହିତ କର ବାପା। ସେଥିପାଇଁ ତୁମରି ପବିତ୍ର ମହାନାମକୁ ଧନ୍ୟବାଦ ଦେଉଛି। ଏ ମଣ୍ଡଳୀର ପାଷ୍ଟର ବାବୁଙ୍କ ପାଇଁ ମଧ୍ୟ ଆମେ ପ୍ରାର୍ଥନା କରୁ ବାପା। ତାଙ୍କର ଉଦ୍ୟମ ନିମନ୍ତେ ଆମର OMP ମଣ୍ଡଳୀ ଏବଂ ଏହି ଖ୍ରୀଷ୍ଟାଶ୍ରମର ମଣ୍ଡଳୀ ମଧ୍ୟ ସମୃଦ୍ଧ ହେବାରେ ଲାଗୁଛି। ସେଥିପାଇଁ ତୁମରି ପବିତ୍ର ମହାନାମକୁ ଧନ୍ୟବାଦ ଦିଏ ବାପା। ସେଇ ପାଷ୍ଟର ବାବୁଙ୍କ ପରିବାରକୁ ମଧ୍ୟ ତୁମେ ଆଶୀର୍ବାଦ କର। ପାଷ୍ଟର ବାବୁଙ୍କୁ ମଧ୍ୟ ତୁମେ ଚାଳନା ପ୍ରଦାନ କର। ଆହୁରି ଅଧିକରୁ ଅଧିକ ତୁମ ପାଇଁ ସେମାନେ କାର୍ଯ୍ୟ କରିବାକୁ ପାରିବେ, ସେହିପରି ଭାବରେ ତୁମେ ସେମାନଙ୍କୁ ଆଶୀର୍ବାଦ ମଧ୍ୟ କର। ଯୀଶୁ ବାପା, ତୁମରି ପବିତ୍ର ମହାନାମରେ ଭିକ୍ଷା ମାଗୁଅଛୁ। ଆମେନ୍।
ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହେଉ। ତୁମ୍ଭ ରାଜ୍ୟ ଆସୁ। ଯେ ରୂପେ ସ୍ୱର୍ଗରେ, ସେହି ରୂପେ ପୃଥିବୀରେ ତୁମ ଇଚ୍ଛା ସଫଳ ହେଉ। ଆଜି ଆମ୍ଭମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେପରି ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ତେଣୁ ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମ୍ଭର। ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଦୟା, ପବିତ୍ର ଆତ୍ମାଙ୍କ ଚିରନ୍ତନ ଶାନ୍ତି ଶକ୍ତି, ସୁମଧୁର ସହଭାଗିତା ଆମେ ସମସ୍ତଙ୍କ ସଙ୍ଗେ ସଙ୍ଗେ ହେଉନ୍ତୁ। ଆମେନ୍। ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ। ଆମେନ୍। ଧନ୍ୟବାଦ ସମସ୍ତଙ୍କୁ। ବାହାରେ ଚା ବିସ୍କେଟର ବ୍ୟବସ୍ଥା କରାଯାଇଛି।